ସୁପ୍ରଭାତ ସମସ୍ତଙ୍କୁ। ପୂର୍ବ କ୍ଲାସ୍ରେ ଆମେ ଜାଣିଥିଲେ ଯେ କେତେ ପରିମାଣର ଏୟାର ମଲିକୁଲ୍ସ ଆମେ ସବୁ ଭିତରକୁ ନେଉଛନ୍ତି। ଦେଖ, ପ୍ରତ୍ୟେକ ସମୟରେ ବି ଯେତେବେଳେ ବି ଆମେ ସବୁ ପ୍ରଶ୍ୱାସ ନେଉଛନ୍ତି କିମ୍ବା ନିଶ୍ୱାସ ଛାଡ଼ୁଛନ୍ତି, ଆମେ ଯେତେବେଳେ ନିଶ୍ୱାସ ଛାଡ଼ୁଛନ୍ତି, ସେତେବେଳେ ଯେଉଁ ଏୟାର ମଲିକୁଲ୍ସ ଗୁଡ଼ା ଆମ ଭିତରୁ ବାହାରୁଛନ୍ତି, ସେମାନେ ବାହାରି ସାରିକି ଆମର ଯେଉଁ ଆଟମସ୍ଫିୟର ଅଛି ସେଠି ମିଶୁଛନ୍ତି। ଆମର ଆଟମସ୍ଫିୟର ହେଲା ଟର୍ବୁଲେଣ୍ଟ ଆଟମସ୍ଫିୟର। ଯଦି ଆମେ ଲୋୟର ପାର୍ଟଟାକୁ ଦେଖିବା ଆଟମସ୍ଫିୟର, ତାହେଲେ ସେ ଟର୍ବୁଲେଣ୍ଟ। ତ ଯେହେତୁ ସିଏ ଟର୍ବୁଲେଣ୍ଟ, ଆମେ ଯାହା ନିଶ୍ୱାସରେ ଛାଡ଼ୁଛନ୍ତି, ଆମେ ଯାହା ଏକ୍ସହେଲ୍ କରୁଛନ୍ତି, ତାକୁ ସେ ମିକ୍ସ କରିଦେଉଛି। ସମୟ ପରେ ସମୟ ବିତି ଚାଲୁଛି ଏମିତି। ତ କହିପାରିବା ଯେ ଯେତିକି ସବୁ ଏୟାର ମଲିକୁଲ୍ସ ଆମେ ଛାଡ଼ୁଛନ୍ତି, ଇଭେଞ୍ଚୁଆଲି ସେମାନେ ଥୋରୋଲି ପୁରା ମିକ୍ସ ହେଇଯାଉଛନ୍ତି। କେଉଁଠି ନା ଆମର ଆଟମସ୍ଫିୟରରେ। ଆଉ ଗୋଟିଏ କଥା, ଯଦି ସେଇ ଯେତିକି ମଲିକୁଲ୍ସ ଆସିକି ମିଶିଗଲେ ଏବଂ ସେଇ ମଲିକୁଲ୍ସ ଗୁଡ଼ା ଭିତରୁ ଯଦି କୌଣସି ବି ମଲିକୁଲ୍ସ ଯଦି ଅନ୍ୟ କୌଣସି ପ୍ରୋସେସ୍ ଦ୍ୱାରା ଯଦି କନଜ୍ୟୁମ୍ ହେଉନାହାନ୍ତି, ତାହେଲେ ଆମେ କହିପାରିବା ଯେ ଆମେ ଯାହା ବି ଆଜି ଏକ୍ସହେଲ୍ କରୁଛନ୍ତି, ଯାହା ବି ଏୟାର ମଲିକୁଲ ଛାଡ଼ୁଛନ୍ତି, ସେଇଠୁ ଏମିତି କିଛି ଟାଇନି ପାର୍ଟିକଲ୍ ଥିବ ଯେଉଁଟାକି ଆଉ ଜଣେ ଲୋକ ନେଉଥିବ। ତ ଆମେ ଏଇଠୁ ଏଇ ଅର୍ଥ ମଧ୍ୟ ବାହାର କରିପାରିବା ଯେ ଯେଉଁ ଲୋକଟା ଅନେକ ବର୍ଷ ତଳେ ଥିଲା, ସିଏ ଯେଉଁ ନିଶ୍ୱାସରେ ଯେଉଁ ବାୟୁଟାକୁ ଛାଡ଼ିଥିଲା ବା ଯେଉଁ ଏୟାର ମଲିକୁଲଟାକୁ ସିଏ ଛାଡ଼ିଥିଲା, ହୁଏତ ତାକୁ ଆଜି ଆମେ ଗ୍ରହଣ କରୁଥାଇପାରନ୍ତି। କାହିଁକିନା ଯେହେତୁ ମୁଁ କହିଲି ଯେ ଆମର ଅନ୍ୟ କୌଣସି ପ୍ରୋସେସ୍ ଦ୍ୱାରା ତ ଖାସ କରିକି ସେ କନଜ୍ୟୁମ୍ ହେଉନାହିଁ ଏୟାର ମଲିକୁଲ, ତ ଏଇଟା ତ ସମ୍ଭାବନା ନିଶ୍ଚିତ ଅଛି। ତାହେଲେ ଆମେ କହିପାରିବା ତେଣିକି ସେ 100 ବର୍ଷ ତଳର ଲୋକ ହେଉ କିମ୍ବା 1000 ବର୍ଷ ତଳର ଲୋକ ହେଉ, ସିଏ ଯେଉଁ ନିଶ୍ୱାସରେ ଯେଉଁ ଏୟାର ମଲିକୁଲ୍ସଟାକୁ ଛାଡ଼ିଥିଲା, ହୁଏତ ଆମେ ବି ସେଇ ଏୟାର ମଲିକୁଲ୍ସଟାକୁ ଆଜି ଇନହେଲ୍ କରୁଛନ୍ତି ବା ପ୍ରଶ୍ୱାସରେ ଭିତରକୁ ନେଉଛନ୍ତି, ପ୍ରଶ୍ୱାସ ଗ୍ରହଣ କରୁଛନ୍ତି ଆମେ। ବୁଝି ହେଉଛି ନା? ତ ଆମେ କହିପାରିବା ଯେ ପ୍ରକୃତରେ ଆମେ we all are share the same atmosphere. ବୁଝିପାରୁଛ ନା? ଅଲଗା ଆଟମସ୍ଫିୟର କିଛି ନାହିଁ, ସେଇ ସେମ୍ ଆଟମସ୍ଫିୟରକୁ ହିଁ ଆମେ ସମସ୍ତେ ସେୟାର କରୁଛନ୍ତି। ତ ଦେଖ, ହଁ, ଏଇ ଚିତ୍ରଟାକୁ ବର୍ତ୍ତମାନ ଟିକେ ଆମେ ଦେଖିବା। ଏଇ ଚିତ୍ରଟା ଖାସ କରିକି ଆମର ସ୍ପେସ୍ରୁ ଉଠାଯାଇଛି। ଏଇ ଚିତ୍ରଟାରୁ କ'ଣ ଜଣାପଡ଼ୁଛି ନା ଏଠି ଆମେ ଜାଣିବା ଯେ ସ୍ପେସ୍ରୁ ଆମର ଆର୍ଥର ଆଟମସ୍ଫିୟରଟା କେଉଁ ଭଳିଆ ଦେଖାଯାଏ। ଦେଖ, ଏଇ ଯେଉଁ ପୁରା ପତଳା, ପୁରା ପତଳା ଏଇ ଯେଉଁ ଧାରରେ ଅଛି, ଯେଉଁ ପୁରା ବ୍ଲୁ ରିଜିଅନ୍ଟା ଅଛି ଗୋଟେ, ଏଇଟା ପୁରା ପତଳା ହେଲା, ସେଇଟା ହିଁ ତ ହେଲା ଆମର ଆଟମସ୍ଫିୟର। ଏଇ ଯେଉଁ ପୁରା ଆର୍ଥର ପୁରା ଏଜ୍ରେ ଯେଉଁଟା ଅଛି, ପୁରା ବ୍ଲୁ ରିଜିଅନ୍ଟା, ସେଇଟା ହିଁ ତ ହେଲା ଆମ ଆଟମସ୍ଫିୟର। କାହିଁକି ନା ଆମେ ବା ପୂର୍ବ କ୍ଲାସ୍ରେ ଜାଣିଥିଲେ ଆଟମସ୍ଫିୟରଟା କ'ଣ କି ନା ଆଟମସ୍ଫିୟରଟା ହେଲା ଗୋଟେ thin gaseous envelope comprised mostly of nitrogen and oxygen। ପୂର୍ବ କ୍ଲାସ୍ରେ ଆମେ ଜାଣିଥିଲେ। ତ ନିଶ୍ଚିତ ଭାବରେ ସେ ଯେଉଁ ପତଳା ଚାଦର ରୂପକ ବାୟୁମଣ୍ଡଳ ହିଁ ସେଇଟା। କେଉଁଟା? ଏଇ ଯେଉଁ ବ୍ଲୁ ରିଜିଅନ୍ଟା ଯେଉଁଟା ଦେଖୁଛ। ତ ଏଇଟା ହେଲା ଗୋଟେ ସ୍ପେସ୍ରୁ ଉଠାଯାଇଥିବା ଗୋଟେ ଚିତ୍ର। ତ ଡେରି କରିବାନି, ଆରମ୍ଭ କରିବା ଆଜିର କ୍ଲାସ୍। ଏବଂ ଆଜି ଆମେ ପଢ଼ିବା କମ୍ପୋଜିସନ୍ ଅଫ୍ the atmosphere, ମାନେ କ'ଣ କ'ଣ ଗ୍ୟାସ୍ ଆମ ଆଟମସ୍ଫିୟରରେ କମ୍ପୋଜ ହେଇକି ଅଛି। ଖାଲି ତ ଗ୍ୟାସ୍ ନୁହଁ, ଅନ୍ୟ କ'ଣ କ'ଣ ଜିନିଷ ବି କମ୍ପୋଜ ହେଇକି ଅଛି, ଆଜି ଆମେ ସେ ବିଷୟରେ ଜାଣିବା। ତ ହଁ, ଆମର ଖାସ କରିକି ଯଦି ଦେଖିବା, ଆଟମସ୍ଫିୟର ଏୟାର ଅଛି। ଏୟାର ଆମେ ଜାଣିଛନ୍ତି ମିକ୍ସଚର ଅଫ୍ ଗ୍ୟାସେସ୍। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ଆମେ ଭଲ୍ୟୁମ୍ ୱାଇଜ୍ ଦେଖିବା, ତାହେଲେ କେଉଁ ଗ୍ୟାସ୍ ଅଧିକ ପରିମାଣର ଅଛି ବା ପ୍ରଚୁର ପରିମାଣର ଅଛି? ତାହେଲେ ମନେ ରଖ ଯେ ସବୁଠାରୁ ଅଧିକ ପରିମାଣର ଅଛି ଆମର ନାଇଟ୍ରୋଜେନ୍ ବା ତାକୁ N2 କୁହନ୍ତି। ତ ପାଖାପାଖି ସେ 78%, 78 ଭାଗ ଅଛି କିଏ? ନାଇଟ୍ରୋଜେନ୍। ଏବଂ 21 ଭାଗ ହେଲା ଆମର ଅକ୍ସିଜେନ୍ ବା ଅମ୍ଳଜାନ ଯେଉଁଟାକୁ ଆମେ କହୁଛୁ। ନାଇଟ୍ରୋଜେନ୍ଟାକୁ କ'ଣ କୁହନ୍ତି? ନାଇଟ୍ରୋଜେନ୍ଟା ହେଲା ଯବକ୍ଷାରଜାନ ହେଲା। ତ ନାଇଟ୍ରୋଜେନ୍ ଆଉ ଅକ୍ସିଜେନ୍, ଇଏ 78, ଇଏ 21, 78 ମିଶାଣ 21, ତ କେତେ ହେଇଗଲା ପିଲାମାନେ? 78 ମିଶାଣ 21, 8 1 9, 7 2 9। ତାହେଲେ ଆମେ କହିପାରିବା ଯେ ଆମ ଆଟମସ୍ଫିୟରରେ ଯେତିକି ଗ୍ୟାସ୍ ଅଛନ୍ତି, ସେଠୁ 99% କେଉଁ ଦୁଇଟା ଗ୍ୟାସ୍ କଭର୍ କରୁଛନ୍ତି? 99% କେବଳ ଦୁଇଟା ହିଁ ଗ୍ୟାସ୍ ହେଲେ ନାଇଟ୍ରୋଜେନ୍ ଆଉ ଗୋଟେ ହେଲା ଅକ୍ସିଜେନ୍। ବୁଝି? ଭଲ୍ୟୁମ୍ ୱାଇଜ୍ ଏଇଟା ଆମେ ଯଦି ଚିନ୍ତା କରିବା। ଏବଂ ଆଉ 1% ରହିଲା। 99% ଆମର କଭର୍ କରିଦେଲେ ନାଇଟ୍ରୋଜେନ୍, ଅକ୍ସିଜେନ୍। ଆଉ ଯେଉଁ 1% ରହିଲା, ସେଇ 1%ରୁ ବି 0.93, ମାନେ ସେ 1%ର ବି ଅଧିକାଂଶ ଭାଗ କଭର୍ କରୁଛି ଆମର ଗୋଟେ ଇନର୍ଟ ଗ୍ୟାସ୍, ସେଇଟା ହେଲା ଆର୍ଗନ୍। ଇନର୍ଟ ଗ୍ୟାସ୍ ମାନେ ନିଷ୍କ୍ରିୟ ମୌଳିକ, ମାନେ ସେମାନେ କାହା ସହିତ ଏତେ ରିଆକ୍ଟ କରନ୍ତି ନାହିଁ। ସେଇ ଆର୍ଗନ୍ ଗ୍ୟାସ୍ଟା ଆମର 0.93% କଭର୍ କରୁଛି। 1% ଯେଉଁ ଅଦର ଗ୍ୟାସେସ୍ ରହିଲା, ସେଇ ଭିତରୁ ବି ଅଧିକ କେଉଁ ଗ୍ୟାସ୍ଟା ମିଳୁଛି ନା ଆମର ଆର୍ଗନ୍। ଆଉ ଯାହା ଗ୍ୟାସ୍ ରହିଲେ, ତେଣିକି ସେ ହଉ ୱାଟର ଭେପର, ସେ ହଉ କାର୍ବନ ଡାଇଅକ୍ସାଇଡ଼, ଏମାନେ ବି ଅଛନ୍ତି, କିନ୍ତୁ ସେମାନେ ବହୁତ କମ୍ ପରିମାଣରେ ଅଛନ୍ତି। କିନ୍ତୁ ୱାଟର ଭେପରଟା ତ ଗୋଟେ ଭାରି ବୋଲିକି ଏ ବିଷୟରେ ମୁଁ ଆଗକୁ କହିବି, ହେଲା। ତ ହଁ, ବର୍ତ୍ତମାନ ଜାଣିଲେ ଯେ ଆମର ଅକ୍ସିଜେନ୍ ଏବଂ ନାଇଟ୍ରୋଜେନ୍ ଆମର ଅଧିକ ପରିମାଣର କେଉଁଠି ଅଛନ୍ତି ନା ବାୟୁମଣ୍ଡଳ। ସବୁଠାରୁ ଅଧିକ ଅଛି ନାଇଟ୍ରୋଜେନ୍, ସେକେଣ୍ଡରେ ଯଦି ଆମେ ଦେଖିବା ତାହେଲେ ଆମର ହେଲା ଅକ୍ସିଜେନ୍। ତ ଆମେ କହିପାରିବା ଯେ ଆମର ସେକେଣ୍ଡ ଆବ୍ୟୁଣ୍ଡାଣ୍ଟ ଗ୍ୟାସ୍ ହେଲା ଆମର କିଏ? ଅକ୍ସିଜେନ୍। ତ if all other gases are removed, these percentage for nitrogen and oxygen hold fairly constant up to an elevation of about 80 kilometer. ଯଦି ଆମେ ଆଟମୋସ୍ଫିୟରରୁ ଅନ୍ୟ ଗ୍ୟାସ୍ ଗୁଡ଼ାକୁ ହଟେଇ ଦେବା, ତାହେଲେ ଦେଖିବାକୁ ପାଇବା ଏଇ ଦୁଇଟା ହିଁ ଗ୍ୟାସ୍, ଗୋଟେ ହେଲା ନାଇଟ୍ରୋଜେନ୍ ଆଉ ଗୋଟେ ହେଲା ଅକ୍ସିଜେନ୍, 80 କିଲୋମିଟର ପର୍ଯ୍ୟନ୍ତ କନଷ୍ଟାଣ୍ଟ। ପୁରା କହିପାରିବା ଯେ ଏମାନଙ୍କ ଭିତରେ କୌଣସି ସେମିତି କିଛି ପରିବର୍ତ୍ତନ ବା ଏମାନେ ସେମିତି କିଛି ଭ୍ୟାରି କରିବେ ନାହିଁ, ଏମାନେ ପୁରା କନଷ୍ଟାଣ୍ଟ ହେଇକି ଥିବେ। କେତେ ପର୍ଯ୍ୟନ୍ତ ନା 80 କିଲୋମିଟର ପର୍ଯ୍ୟନ୍ତ। ତାପରେ ଏମାନେ କ'ଣ କନଷ୍ଟାଣ୍ଟ ହେଇପାରିବେନି ନା? କାହିଁକିନା ଦେଖ, ଆମର ଯେଉଁ ରହିଲା ଆଟମୋସ୍ଫେରିକ୍ ପ୍ରେସର ହଉ କିମ୍ବା ଆମର ଆଟମୋସ୍ଫିୟରର ଡେନ୍ସିଟି ହଉ, ତୁମମାନେ ହଉଥିବ ସେଇଗୁଡ଼ା କ'ଣ। ଯେତେବେଳେ ଭର୍ଟିକାଲ ଷ୍ଟ୍ରକ୍ଚର ଅଫ୍ ଆଟମୋସ୍ଫିୟର ପଢ଼ିବା, ସେତେବେଳେ ଜାଣିବା ଯେ ଆମର ଡେନ୍ସିଟି ମାନେ କ'ଣ, ୱେଟ୍ ମାନେ କ'ଣ, ପୁଣି ଜାଣିବା ଆଟମୋସ୍ଫେରିକ୍ ପ୍ରେସର ମାନେ କ'ଣ, ସେସବୁ ଆମେ ଆଗକୁ ଜାଣିବା। ତ ଆମର ଖାସ କରିକି ଆଟମୋସ୍ଫିୟରଟାକୁ ଯଦି ଆମେ ଖାସ କରିକି ଦୁଇ ଭାଗରେ ଭାଗ କରିବା, ଗୋଟେ ହେଲା ଲୋୟର ଆଟମୋସ୍ଫିୟର ଆଉ ଗୋଟେ ହେଲା ଉପର ଆଟମୋସ୍ଫିୟର, ତାହେଲେ ଆମର ଲୋୟର ଆଟମୋସ୍ଫିୟରରେ ଆମର ଆଟମୋସ୍ଫେରିକ୍ ପ୍ରେସର ବି ବେଶୀ, ଡେନ୍ସିଟି ବି ବେଶୀ। ତ କହିପାରିବା ନିଶ୍ଚିତ ଭାବରେ ଯଦି ଉପର ଆଟମୋସ୍ଫିୟରକୁ ଯିବା, ତାହେଲେ ଡେନ୍ସିଟି କମି କମି ଯିବ। ତ ଉପର ଆଟମୋସ୍ଫିୟରକୁ ଯେତେବେଳେ ଯିବା, ଡେନ୍ସିଟି ଯଦି ବି କମିଲା, ତାହେଲେ ସେଠି କ'ଣ ଦେଖାଯିବ ନା ସେଠି ଦେଖାଯିବ ମୋଲେକୁଲାର ଡିଫ୍ୟୁଜନ୍। ମୋଲେକୁଲାର ଡିଫ୍ୟୁଜନ୍ ମାନେ କ'ଣ ନା ଯେତେବେଳେ ଗ୍ୟାସ୍ ଗୁଡ଼ାକ ଆମର ଖାସ କରିକି ହାୟର କନସେନ୍ଟ୍ରେସନ୍ରୁ ଲୋୟର କନସେନ୍ଟ୍ରେସନ୍ ଆଡ଼କୁ ମୁଭ୍ କରନ୍ତି, ସେଇଟାକୁ ହିଁ କହନ୍ତି ମୋଲେକୁଲାର ଡିଫ୍ୟୁଜନ୍। ତ ଯେହେତୁ ସେଠି ମୋଲେକୁଲାର ଡିଫ୍ୟୁଜନ୍ ଦେଖାଯାଏ, ସେଥିପାଇଁ ସେ ଗ୍ୟାସ୍ ଗୁଡ଼ାକ ସେଠି କନଷ୍ଟାଣ୍ଟ ହେଇକି ରହିପାରନ୍ତି ନାହିଁ। ଆଉ ସେଠି ଆମର ନାଇଟ୍ରୋଜେନ୍ ଆଉ ଅକ୍ସିଜେନ୍ ହୁଏତ ଅଧିକ ପରିମାଣର ରହିପାରନ୍ତି, କିନ୍ତୁ ସେଠି ଯେଉଁଗୁଡ଼ା ହାଲୁକା ଗ୍ୟାସ୍ ଯେଉଁଗୁଡ଼ା, ସେଗୁଡ଼ା ସେଠି ପ୍ରଚୁର ପରିମାଣରେ ମିଳନ୍ତି। ଯେମିତି ଆମର ହେଲା ଜାଣିଥିବ ଯେ ହାଇଡ୍ରୋଜେନ୍, ହିଲିୟମ୍, ଏଗୁଡ଼ା ସବୁ ହାଲୁକା ଗ୍ୟାସ୍, ଲାଇଟର ଗ୍ୟାସ୍। ତ କହିପାରିବା ଯେ ଆମର 80 କିଲୋମିଟର ପର୍ଯ୍ୟନ୍ତ ନାଇଟ୍ରୋଜେନ୍ ଆଉ ଅକ୍ସିଜେନ୍ କନଷ୍ଟାଣ୍ଟ ହେଇକି ଥାଆନ୍ତି, ଯଦି ମନେକର ଯେ ଆମେ ଅନ୍ୟ ଗ୍ୟାସ୍ ଗୁଡ଼ାକ ସବୁ ରିମୁଭ୍ କରିଦିଅନ୍ତି ତ ତାହେଲେ ଯାଇକି ହେଲା। ତ ଆମେ ଜାଣିପାରିଲେ ଯେ 99% କଭର୍ କରୁଛନ୍ତି ଦୁଇଟା ଗ୍ୟାସ୍, ଗୋଟେ ହେଲା ନାଇଟ୍ରୋଜେନ୍ ଆଉ ଗୋଟେ ହେଲା ଅକ୍ସିଜେନ୍। ଆଉ 1% ଆଉ ବାକି ଯେତିକି ସବୁ ଗ୍ୟାସ୍ ରହିଲେ 1% ଭିତରେ ଯାଉଛନ୍ତି ଏବଂ ସେ 1%ରୁ ବି 0.93% ଆମର କଭର୍ କରୁଛି କିଏ ନା ଇନର୍ଟ ଗ୍ୟାସ୍ ଆର୍ଗନ୍, ହେଲା। ଆଉ ଗୋଟେ କଥା ପିଲାମାନେ, ଯେ ଆମର ଖାସ କରିକି ସର୍ଫେସ୍ରେ କ'ଣ ହୁଏ ନା ଗୋଟେ ବାଲାନ୍ସ ଦେଖିବାକୁ ମିଳେ। କାହା କାହା ମଧ୍ୟରେ ବାଲାନ୍ସ ଦେଖିବାକୁ ମିଳେ ନା କେତିକି ଗ୍ୟାସ୍ ଡେଷ୍ଟ୍ରକ୍ସନ୍ ହେଉଛି ଆଉ କେତିକି ଗ୍ୟାସ୍ ପ୍ରଡକ୍ସନ୍ ହେଉଛି। ଯେଉଁ ଗ୍ୟାସ୍ଟା ଯେଉଁ ଉପାୟରେ ଡେଷ୍ଟ୍ରକ୍ସନ୍ ହେବ, ସେଇଟାକୁ ଆମେ କହୁଛନ୍ତି ଆଉଟପୁଟ୍। ମାନେ ଆଟମୋସ୍ଫିୟର ମନେକର ଯେଉଁ କିଛି ଗୋଟେ ଗ୍ୟାସ୍ ଅଛି, ସେଇଟା ଯଦି ଡେଷ୍ଟ୍ରୟ ହେଇଗଲା, ନଷ୍ଟ ହେଇଗଲା, କେମିତି ହେବ ଡେଷ୍ଟ୍ରୟ, ନଷ୍ଟ କେମିତି ହେବ, ସେଇଟାକୁ ହିଁ ଆମେ କହୁଛନ୍ତି ଆଉଟପୁଟ୍। ମାନେ ଆଉଟପୁଟ୍ ମାନେ କମିଗଲା, ତା କନସେନ୍ଟ୍ରେସନ୍ ଆଟମୋସ୍ଫିୟରରୁ କମିଗଲା। ତାକୁ କେଉଁମାନେ କମାଉଛନ୍ତି, ସେଗୁଡ଼ା ଆଲୋଚନା କରିବା। ତାପରେ ଦେଖିବା ଯଦି ଗ୍ୟାସ୍ କିଛିଟା ଏଣ୍ଟର ହେଲା ବା କିଛି ଗ୍ୟାସ୍ ପ୍ରଡକ୍ସନ୍ ହେଲା, ତାକୁ ଆମେ କହିବା ଇନପୁଟ୍। ତ ହଁ, କୁଆଡ଼େ ଗଲା? ବାସ୍, ଦେଖ, ଆମର ସର୍ଫେସ୍ରେ କ'ଣ ହୁଏ ନା ଆମର ଖାସ କରିକି ମୁଁ ଯେଉଁଟା କହିଲି, ଡେଷ୍ଟ୍ରକ୍ସନ୍ ମାନେ ହେଲା ଆଉଟପୁଟ୍, ପ୍ରଡକ୍ସନ୍ ମାନେ ହେଲା ଇନପୁଟ୍। ହଁ, ଆଉ ଗୋଟେ କଥା, ତା ପୂର୍ବରୁ ଏଇ ଯେଉଁ ଏଗୁଡ଼ାକୁ ଟିକେ ଦେଖିଦେବା। ବାସ୍, ଦେଖ, ଏଇ ଯେଉଁ ଟେବୁଲଟା ଅଛି, ଏଇଠୁ ଆମେ ଜାଣିପାରୁଛନ୍ତି ଯେ ଆମର ଗ୍ୟାସ୍ ହେଲା ଦୁଇ ପ୍ରକାର। ଆଟମୋସ୍ଫିୟର ଯେଉଁ ଗ୍ୟାସ୍ ଅଛନ୍ତି ଦୁଇ ପ୍ରକାର, ଗୋଟେ ହେଲା ପରମାନେଣ୍ଟ ଗ୍ୟାସ୍ ଆଉ ଗୋଟେ ହେଲା ଭେରିଏବୁଲ୍ ଗ୍ୟାସ୍। ପରମାନେଣ୍ଟ ଗ୍ୟାସ୍ କ'ଣ ନା ପରମାନେଣ୍ଟ ଗ୍ୟାସେସ୍ ମାନେ ଯେଉଁମାନେ ମୋର୍ ଅର୍ ଲେସ୍ କନଷ୍ଟାଣ୍ଟ ହେଇକି ଥାଆନ୍ତି, ସେମାନଙ୍କର କନସେନ୍ଟ୍ରେସନ୍ରେ ଏତେଟା ପରିବର୍ତ୍ତନ ଦେଖାଯାଏ ନାହିଁ। ଭେରିଏବୁଲ୍ ଗ୍ୟାସ୍ ମାନେ କ'ଣ? ଯେଉଁମାନେ ସ୍ପେସ୍ ଟାଇମ୍ ଅନୁସାରେ କିଛିଟା ପ୍ରୋସେସ୍ ଯୋଗୁଁ, ନ୍ୟାଚୁରାଲ୍ ପ୍ରୋସେସ୍ ହେଇପାରେ କିମ୍ବା କହିପାରିବା ଆର୍ଟିଫିସିଆଲ୍ ପ୍ରୋସେସ୍ ହେଇପାରେ, ଏଇ ପ୍ରୋସେସ୍ ଗୁଡ଼ା ଯୋଗୁଁ ସେମାନେ କ'ଣ ହେଇଯାଆନ୍ତି ନା ତାଙ୍କ ମଧ୍ୟରେ ଗ୍ୟାସ୍ ଗୁଡ଼ା ଭ୍ୟାରି ବହୁତ କରନ୍ତି। ଯେମିତି ଆମର ୱାଟର ଭେପରଟା। ୱାଟର ଭେପରଟା ଦେଖ, ଆମର ଭ୍ୟାରି କରୁଛି 0ରୁ 4%। ମାନେ ଗୋଟେ ଗୋଟେ ଜାଗାରେ ୱାଟର ଭେପର ଟୋଟାଲି ପାଇବା ନାହିଁ। କେଉଁ କେଉଁ ଜାଗାରେ ୱାଟର ଭେପର ପାଇବା ନାହିଁ କହିଲ ଦେଖିବା? ୱାଟର ଭେପର, ଭେପର ମାନେ କ'ଣ? ବାଷ୍ପ। ବାଷ୍ପ କେତେବେଳେ ହେବ? ଗରମ ହେଲେ ହେବ। ତାମାନେ ବାଷ୍ପ କେଉଁଠି ପାଇବାନି? ଯେଉଁଠି ଗରମ ନାହିଁ। ତାହେଲେ କେଉଁ ଏରିଆ? କୋଲ୍ଡର ରିଜିଅନ୍। ଆମର ମେରୁ ଅଞ୍ଚଳକୁ ଯଦି, ପୋଲାର ରିଜିଅନ୍କୁ ଯଦି ଆମେ ଯିବା, ନିଶ୍ଚିତ ଭାବରେ ସେଠି କ'ଣ ପାଇବା?
ନା ୱାଟର ଭେପର ଏତେ ପାଇବା ନାହିଁ, ତ ହେଇଛି 0%। ଆଉ 4% କେଉଁଠି ପାଇବା? ଯେଉଁଠି ପ୍ରବଳ ଗରମ। ଯେଉଁଠି ପ୍ରବଳ ଗରମ, ସେଠି ପ୍ରବଳ ଭେପର ଉଠିବ ପାଣିରୁ, ତ ନିଶ୍ଚିତ ଭାବରେ ସେଠି ୱାଟର ଭେପର ଅଧିକ। ତ ଆମେ କେଉଁଠି ପାଇବା? ଟ୍ରପିକାଲ ରିଜିଅନରେ। ଟ୍ରପିକାଲ ରିଜିଅନ୍ ମାନେ ବିଷୁବ ଆମର ଇକ୍ୱେଟର ପାଖାପାଖି ଯେତିକି ସବୁ ରିଜିଅନ୍ ରହିଲା, ଯେଉଁ ଜାଗାରେ ଆମର ଖାସ କରିକି ସୂର୍ଯ୍ୟଙ୍କର ରେଡ଼ିଏସନ୍ ବେଶୀ ଆସିକି ପଡ଼ୁଛି, ସେଇ ଜାଗାରେ ଆମେ ୱାଟର ଭେପର ଟିକେ ବେଶୀ ପାଇବା। ତ ନିଶ୍ଚିତ ଭାବରେ ୱାଟର ଭେପରଟା ଗୋଟେ ହେଲା ଭେରିଏବଲ୍ ଗ୍ୟାସ୍। ଆଶା କରୁଛି ପିଲାମାନେ, ପରମାନେଣ୍ଟ ଗ୍ୟାସ୍ ଆଉ ଭେରିଏବଲ୍ ଗ୍ୟାସ୍ କ'ଣ ଜାଣିପାରୁଥିବ। ପରମାନେଣ୍ଟ ଗ୍ୟାସ୍ ମାନେ ଯାହାର କନସେନ୍ଟ୍ରେସନଟା ମୋର୍ ଅର୍ ଲେସ୍ କନଷ୍ଟାଣ୍ଟ ହେଇକି ରହିଥାଏ ସ୍ପେସ୍ ଆଣ୍ଡ ଟାଇମ୍ରେ। କିନ୍ତୁ ଆମର ଯେଉଁଟା ଭେରିଏବଲ୍ ଗ୍ୟାସ୍, ସିଏ ଭେରି କରେ, ଯାହା ପ୍ଲେସ୍ ଟୁ ପ୍ଲେସ୍ ଭେରି କରେ। ଏବଂ ସେ ଭେରି କରିବା ପଛରେ ଦାୟୀ କିଏ ନା ଦାୟୀ ହେଲା ଆମର ନ୍ୟାଚୁରାଲ ପ୍ରୋସେସ୍ ବି କିଛି ଅଛି, ଆଉ କିଛି ଅଛି ଆମର ଆର୍ଟିଫିସିଆଲ ପ୍ରୋସେସ୍। ତ ପରମାନେଣ୍ଟ ଗ୍ୟାସ୍ ଭିତରେ ଆମେ ଯଦି ଦେଖିବା, ତାହେଲେ ସବୁଠୁ ଅଧିକ ପରିମାଣର ଅଛି ନାଇଟ୍ରୋଜେନ୍ ବା ତାର ସିମ୍ବଲ ହେଲା N2। କେତେ ପରସେଣ୍ଟ ଅଛି ଭଲ୍ୟୁମ୍ ୱାଇଜ୍ ଯଦି ଦେଖିବା, ଡ୍ରାଇ ଏୟାରର, ଟୋଟାଲ ଡ୍ରାଇ ଏୟାରର, ଟୋଟାଲ ଭଲ୍ୟୁମ୍ ଅଫ୍ ଡ୍ରାଇ ଏୟାରର କେତେ ଭଲ୍ୟୁମ୍ ଅଛି ବା କେତେ ପରସେଣ୍ଟେଜ୍ ଅଛି ଆମର କିଏ? ନାଇଟ୍ରୋଜେନ୍ ନା 78.08 percentage, ଯେଉଁଟାକୁ ଆମେ କେବଳ ମାନୁଛନ୍ତି 78%। ଅକ୍ସିଜେନ୍, ଯାହାର ସିମ୍ବଲ ହେଲା O2, ସିଏ କେତେ ଅଛି? 20.95। ଏବଂ ଏଟାକୁ ହିଁ ଆମେ ଧରୁଛନ୍ତି 21%, ଏଟାକୁ ଧରୁଛନ୍ତି 78। ତ 78, ଇଏ ହେଲା 21, ତ ଇଏ ଗଲା 99 କଭର କରିଗଲେ। ତାପରେ ଆମର ଯେଉଁ ଇନର୍ଟ ଗ୍ୟାସଟା ରହିଲା ଆର୍ଗନ୍, ସିଏ ତ କଭର କରିଦେଉଛି 0.93%। ତାପରେ ଆମର ରହିଲା ନିଅନ୍। ନିଅନ୍ଟା ଆମର Ne symbol, 0.0018% cover କରୁଛି। ତାପରେ ହିଲିୟମ୍, ସିଏ ହେଲା 0.0005%। ତାପରେ ହେଲା ହାଇଡ୍ରୋଜେନ୍ H2O, H2, ହିଲିୟମଟା ହେଲା HE। Hydrogen cover କରୁଛି 0.00006, ଚାରିଟା ଜିରୋ ସିକ୍ସ ହେଲା। ଜେନନ୍ XE, ସିଏ କଭର କରୁଛି 0.325009 ହେଲା। ତାମାନେ ଏମାନେ ବହୁତ କମ୍ ପରିମାଣର ଅଛନ୍ତି। ଯଦି ଦେଖିବା, ଭେରିଏବଲ୍ ଗ୍ୟାସ୍ ମାନଙ୍କ ଭିତରୁ ଅଧିକ ଭେରି କିଏ କରୁଛି ନା ୱାଟର ଭେପର। ୱାଟର ଭେପର ସିମ୍ବଲ କ'ଣ? ୱାଟର ଯାହା ସିମ୍ବଲ। କାହିଁକିନା ୱାଟର ହିଁ ତ ଆମର ଏଇଭଳିଆ ଗୋଟେ ଜିନିଷ, ଯିଏକି ଆମର ଆଟମୋସ୍ଫିୟର ଯେଉଁ ନର୍ମାଲ ଟେମ୍ପରେଚର ପ୍ରେସର ଅଛି, ସେଇ ନର୍ମାଲ ଟେମ୍ପରେଚର ପ୍ରେସରରେ ଇଏ ଆମକୁ ତିନିଟା ଅବସ୍ଥାରେ ଦେଖିବାକୁ ମିଳେ। ଗୋଟେ ହେଲା ଲିକ୍ୱିଡ଼, ଆଉ ଗୋଟେ ହେଲା ସଲିଡ଼, ଆଉ ଗୋଟେ ହେଲା ଗ୍ୟାସ୍। ତ ଏଇ ୱାଟର ଭେପରଟା କ'ଣଟା? ସେଇ ଗ୍ୟାସିୟସ୍ ଷ୍ଟେଟ୍ଟା। ତ ତାର ସିମ୍ବଲ ମଧ୍ୟ H2O। ତ ସିଏ କେତେ ଭ୍ୟାରି କରୁଛି ନା 0 to 4% vary କରୁଛି। ତାପରେ ଗୋଟେ ସାଇଡ଼୍ରେ ଲେଖା ହେଇଛି ଦେଖ ପରସେଣ୍ଟ, ଆଉ ଗୋଟେ ସାଇଡ଼୍ରେ ଲେଖା ହେଇଛି ପାର୍ଟସ୍ ପର୍ ମିଲିୟନ୍। ଆଉ ମୁଁ ପାର୍ଟସ୍ ପର୍ ମିଲିୟନ୍ ଗୋଟେ କ୍ଲାସ୍ ନେଇକି କହିଥିଲି ଯେ ପାର୍ଟସ୍ ପର୍ ମିଲିୟନ୍ ମାନେ କ'ଣ, ପରସେଣ୍ଟେଜ୍ ମାନେ କ'ଣ, ପରସେଣ୍ଟେଜ୍ରୁ ପାର୍ଟସ୍ ପର୍ ମିଲିୟନ୍କୁ କେମିତି କନଭର୍ଟ କରାଯାଏ। ବର୍ତ୍ତମାନ ବି ଆମେ କନଭର୍ଟ କରିକି ଆଉ ଥରେ ଦେଖିଦେବା। ଦେଖ, ଏଇଠି ଯେଉଁ ଲେଖାଗଲା, ସେକେଣ୍ଡ ଭେରିଏବଲ୍ ଗ୍ୟାସ୍ ହେଲା ଆମର କାର୍ବନ ଡାଇଅକ୍ସାଇଡ଼। କାର୍ବନ ଡାଇଅକ୍ସାଇଡ଼ର ସିମ୍ବଲ ହେଲା CO2 ଏବଂ ତାର ପରସେଣ୍ଟ ହେଲା 0.038, 0.038। ଏବଂ ତାକୁ ଯଦି ପାର୍ଟସ୍ ପର୍ ମିଲିୟନରେ କନଭର୍ଟ କରିବା, ତାହେଲେ ସିଏ ହେଇଯିବ 385 ପାର୍ଟସ୍ ପର୍ ମିଲିୟନ୍ ହେଲା। ତାମାନେ ଏଭ୍ରି ମିଲିୟନ୍ ଅଫ୍ ଏୟାର ମଲେକୁଲ୍ସରୁ 385ଟା ମଲେକୁଲ୍ସ ହେଉଛନ୍ତି carbon dioxide. Parts per million ମାନେ କ'ଣ? ମାନେ ଯେତିକି ମିଲିୟନ ଏୟାର, ମନେକର ଯେଉଁ ମିଲିୟନ ଏୟାର ମଲିକୁଲ୍ସ ଅଛନ୍ତି, ସେଇ ଭିତରୁ 385ଟା ଏୟାର ମଲିକୁଲ୍ସ ହେଲେ କିଏ ନା କାର୍ବନ ଡାଇଅକ୍ସାଇଡ଼ ହେଲା। ତ ତାପରେ ଅଛି ମିଥେନ୍। ମିଥେନ୍ର ସିମ୍ବଲ ହେଲା CH4 ଏବଂ ତାକୁ ଯଦି ପରସେଣ୍ଟେଜରେ ଆମେ ଦେଖିବା, ତାହେଲେ ସେ ହେଲା 0.00017 ଏବଂ ତାକୁ ଯଦି ପାର୍ଟସ୍ ପର୍ ମିଲିୟନରେ କନଭର୍ଟ କରିବା, ହେଇଯିବ 1.7 parts per million। କେମିତି କରିବା କନଭର୍ଟ? ମନେ କରାଯାଉ ଆମେ କରିବା 1.7ଟାକୁ କନଭର୍ଟ କରିବା ପରସେଣ୍ଟେଜକୁ। 1.7 ପାର୍ଟସ୍ ପର୍ ମିଲିୟନକୁ କନଭର୍ଟ କରିବା। 1.7 ପାର୍ଟସ୍ ପର୍ ମିଲିୟନକୁ କନଭର୍ଟ କରିବା ପରସେଣ୍ଟେଜକୁ। କେମିତି କନଭର୍ଟ କରିବା ନା 1.7 parts per million କହିଲେ କ'ଣ? ହଜାରରୁ, ହଜାରରୁ କହୁଛି, 10 to the power 6ରୁ 1.7 ମାନେ ମିଲିୟନ ମାନେ କେତେ କି? ଏକରେ ଛଅଟା ଶୂନ। ତ ପରସେଣ୍ଟେଜକୁ କଭର କରିବା ମାନେ 100 ଗୁଣିଦେବା, ତାମାନେ ଶତକଡ଼ା ମାନେ 100 ଗୁଣିଦେବା। ତ ଏଠୁ ଦୁଇଟା ଶୂନରୁ ଏଠୁ ଦୁଇଟା ଶୂନ କଟିଯିବ, ତ ଏଇଠି ଚାରିଟା ଶୂନ ରହିଲା। ତ 1.7 ତଳେ ରହିଲା ଏକରେ ଚାରିଟା ଶୂନ। ଧରୁନି ଜାଗା। 1.7 ବାଇ ଏକରେ ଚାରିଟା ଶୂନ। ଏବଂ ଏକରେ ଚାରିଟା ଶୂନ ରହିଲା ମାନେ ତାକୁ ବର୍ତ୍ତମାନ ଯଦି ଆମେ ଦଶମିକଟାକୁ ଯଦି ଆମେ ଘୁଞ୍ଚେଇ ଆଣିବା, ତାହେଲେ ସିଏ ଘୁଞ୍ଚି ଆସିବ କେଉଁଠିକି ନା ଦେଖ, ଚାରିଟା ସ୍ଥାନ ପଛକୁ ପଡ଼ିଲା।
ହେଲା। ମାନେ 7 ପୂର୍ବରୁ ଥିଲା ଦଶମିକଟା ପଳେଇଲା। ଦେଖ, ଏକ, ତା ପୂର୍ବରୁ ତିନିଟା ଶୂନ, ଏକ ଅଛି 7 ପୂର୍ବରୁ, ତ ତା ପଛକୁ ତିନିଟା ଶୂନ ଦେଇଗଲା, ତ ଚାରିଟା ସ୍ଥାନ ପଛକୁ ପଳେଇଲା। ଏଇଭଳିଆ ଦଶମିକ ହରଣ ତୁମେ ଜାଣିଥିବ। ତ ଏଇଠି ଆମେ କନଭର୍ଟ କରିଦେଲେ କ'ଣ? ପାର୍ଟସ୍ ପର୍ ମିଲିୟନକୁ ପାର୍ଟସ୍ ପର୍ ପରସେଣ୍ଟେଜକୁ କନଭର୍ଟ କରିଦେଲେ। ଠିକ୍ ସେମିତି ଆମେ ପରସେଣ୍ଟେଜ ମଧ୍ୟ ପାର୍ଟସ୍ ପର୍ ମିଲିୟନକୁ କନଭର୍ଟ କରିପାରିବା। ଏଗୁଡ଼ା ମୁଁ ଗୋଟେ କ୍ଲାସ୍ ନେଇକି ବୁଝି ଦେଇଥିଲି। ତ ଏଠି ପରସେଣ୍ଟେଜ ବି ତାର ମୂଲ୍ୟ ଦେଇଛି, ପାର୍ଟସ୍ ପର୍ ମିଲିୟନ ବି ମୂଲ୍ୟ ଦେଇଛି, କିନ୍ତୁ ତୁମେ ଚାହିଁଲେ ଯେଉଁଟା ଚାହିଁଲେ ମନେ ରଖିପାରିବ। ତା ଛଡ଼ା ଏସବୁ ଜିନିଷ ଆମର ଖାସ କରିକି ପରମାନେଣ୍ଟ ଗ୍ୟାସ୍ର ଯଦି ମନେ ରଖିବ, ପରସେଣ୍ଟେଜ ଗୁଡ଼ାକ ମନେ ରଖିବ, କେଉଁ ଗ୍ୟାସ୍ଟା କେତେ ପରସେଣ୍ଟେଜ ଅଛି, ଆଉ ଭେରିଏବଲ୍ ଗ୍ୟାସ୍ ଗୁଡ଼ା ବି ଟିକେ ଆଖି ଆଗରେ ରଖିଥିବ। କିନ୍ତୁ ଗୋଟେ ଗୋଟେ ୟୁନିଟ୍ ମନେ ରଖିଲେ ଆମେ ଅନ୍ୟଟାକୁ କନଭର୍ଟ କରିପାରିବା। ମନେକର ଯେଉଁ ପରସେଣ୍ଟେଜ ନହେଲେ ପାର୍ଟସ୍ ପର୍ ମିଲିୟନ, ଯେଉଁଟାକୁ ଗୋଟେ ହେଲେ ବି ମନେ ରଖିଲେ ଆମେ ଅନ୍ୟଟାକୁ କନଭର୍ଟ କରିପାରିବା। ତାପରେ ଦେଖ, ତାପରେ ହେଲା ନାଇଟ୍ରସ୍ ଅକ୍ସାଇଡ୍। ନାଇଟ୍ରସ୍ ଅକ୍ସାଇଡ୍ର ସିମ୍ବଲ ହେଲା N2O। Nitrous oxide, ଏଇଟାକୁ କ'ଣ ଗ୍ୟାସ୍ କୁହନ୍ତି? ଆଗକୁ କହିଦିଅ ଆଉଥରେ, ହେଲା, ଯେତେବେଳେ ପଢ଼ିବା ନାଇଟ୍ରସ୍ ଅକ୍ସାଇଡ୍। ଏଗୁଡ଼ା ଗୋଟେ ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍ ମଧ୍ୟ। କ'ଣ ଗ୍ରୀନ୍ ହାଉସ୍ ଗ୍ୟାସ୍, ଏଗୁଡ଼ା ମଧ୍ୟ ଆମେ ଆଗକୁ ଜାଣିବା। ତ 0.00003% ଆମର ଅଛି କିଏ? ନାଇଟ୍ରସ୍ ଅକ୍ସାଇଡ୍। ଏବଂ ତାକୁ ଯଦି ପାର୍ଟସ୍ ପର୍ ମିଲିୟନ କନଭର୍ଟ କରିବା, ସିଏ ହେଇଯିବ 0.3। ତାପରେ ହେଲା ଓଜୋନ। ଓଜୋନ ହେଲା O3, O3, ଏବଂ ତାର କନସେନ୍ଟ୍ରେସନ୍ ମଧ୍ୟ ବହୁତ କମ୍ ଅଛି। ଦେଖ, ଓଜୋନର ହେଲା, ଆରେ, ଓଜୋନର ହେଲା 0.1 2 3 4 5ଟା ଶୂନ, ତାପରେ ଅଛି 4। ତାକୁ ଯଦି ଆମେ ପିପିଏମ୍ରେ କନଭର୍ଟ କରିବା, ସେ ହେଇଯିବ 0.04 ppm। ଆଉ ଯେତିକି ରହିଲା ଆମର ପାର୍ଟିକଲ୍ସ, ଆମର ଡଷ୍ଟ କିମ୍ବା ସୁଟ୍ ହଉ, ଏମାନଙ୍କର କନସେନ୍ଟ୍ରେସନ୍ କେତେ? 0.000001, ବା ତାକୁ ଯଦି ପାର୍ଟସ୍ ପର୍ ମିଲିୟନକୁ କନଭର୍ଟ କରିବା, ସେ ହେଇଯିବ 0.01ରୁ 0.15। ତାପରେ ହେଲା CFCs, ମାନେ କ୍ଲୋରୋଫ୍ଲୋରୋ କାର୍ବନ୍ସ, ସେ ସବୁଠୁ କମ୍ ଅଛି, 0.1 2 3 4 5 6 7, ସାତଟା ଶୂନ ପରେ ଦୁଇ ଅଛି। ତାମାନେ କେତେ କମ୍ କନସେନ୍ଟ୍ରେସନ୍ ତାର ଜାଣିପାରୁଥିବ। ଏବଂ ତାକୁ ଯଦି ଆମେ ପିପିଏମ୍ରେ ବି କନଭର୍ଟ କରୁଛନ୍ତି, ତାହେଲେ ଦେଖ କେତେ ଛୋଟ ଦେଖାଯାଉଛି, 0.0002 ହେଲା। ତ ଇଏ ଥିଲା ଆମ ଆଟମୋସ୍ଫିୟରରେ କିଛିଟା ପରମାନେଣ୍ଟ ଗ୍ୟାସ୍ ଆଉ କେତେଟା ଭେରିଏବଲ୍ ଗ୍ୟାସ୍। ଏମାନଙ୍କର ଅର୍ଡ଼ର ଗୁଡ଼ାକୁ ମନେ ରଖିବ। ନାଇଟ୍ରୋଜେନ୍ ପରେ ଅକ୍ସିଜେନ୍, ତାପରେ ଆର୍ଗନ୍, ତାପରେ ନିଅନ୍, ତାପରେ ହିଲିୟମ୍, ତାପରେ ହାଇଡ୍ରୋଜେନ୍, ତାପରେ ଜେନନ୍। ଏଗୁଡ଼ା ଫର୍ମୁଲା ତିଆରି ମଧ୍ୟ କରିକି ତ ମନେ ରଖିପାରିବ, ଏଥିରେ କିଛି ସନ୍ଦେହ ନାହିଁ। ନିଜେ ନିଜେ ସମସ୍ତେ ନିଜର ଫର୍ମୁଲା ତିଆରି କରିବ, ଯାହାକୁ ଯେଉଁଟା ସୁବିଧା ହେବ ସେଇ ହିସାବରେ ସେମାନେ ମନେ ରଖିପାରିବ। ହେଲା, ଏଇଠି କ'ଣ ଆଉ ଗୋଟେ ଦେଇଦେଲା, stratospheric value at altitude between 11 kilometer and 50 kilometer are about। ଏଇଟା ଆଗକୁ ଦେଖିବା ଆମେ, ହେଲା, ଯେତେବେଳେ ଆମେ ପଢ଼ିବା ଭର୍ଟିକାଲ ଷ୍ଟ୍ରକ୍ଚର ଅଫ୍ ଆଟମୋସ୍ଫିୟର, ସେତେବେଳେ ଦେଖିବା ଏଇଟା। ହଉ, ବର୍ତ୍ତମାନ ବାସ୍, ଏଇଟା ମଧ୍ୟ ଆଉ ଗୋଟେ ଡାଇଗ୍ରାମ। ଏଠି ମଧ୍ୟ ଆମେ ଦେଖୁଛନ୍ତି ନାଇଟ୍ରୋଜେନ୍ ହେଲା 70.084%। ତାମାନେ ଅଧିକାଂଶ ଭାଗ କଭର କରୁଛି କିଏ? ନାଇଟ୍ରୋଜେନ୍। ତାପରେ ହେଲା ଅକ୍ସିଜେନ୍ 20.946। ତାପରେ ଆମର ଆର୍ଗନ୍ କଭର କରୁଛି, ଏଇଟା ଦେଖ, ଏଇ ପୋର୍ସନଟା ଆର୍ଗନ୍ କଭର କରୁଛି 0.934%। ଏବଂ ତାପରେ କାର୍ବନ ଡାଇଅକ୍ସାଇଡ଼ ଆମର କଭର କରୁଛି, ସିଏ ହେଲା 391 ppm ବା 391 ppm। ତାକୁ ଯଦି ପରସେଣ୍ଟେଜକୁ କନଭର୍ଟ କରିବା, ସେ ହେଇଯିବ 0.0391 percentage, ହେଲା। ଏବଂ ତାପରେ ଏଇପଟରେ ଯେତିକି ସବୁ ରହିଲେ ଅଲ୍ ଅଦର ଗ୍ୟାସେସ୍, କିଏ ଅଲ୍ ଅଦର ଗ୍ୟାସେସ୍ ଆଉ କିଏ କିଏ ରହିଲେ ନା ନିଅନ୍ ହେଲା, ହିଲିୟମ୍ ହେଲା, ମିଥେନ୍ ହେଲା, କ୍ରିପ୍ଟନ୍ ହେଲା, ହାଇଡ୍ରୋଜେନ୍ ହେଲା। ଏମାନଙ୍କୁ ପରସେଣ୍ଟେଜରେ ଲେଖା ହେଇନି, ପାର୍ଟସ୍ ପର୍ ମିଲିୟନରେ ଲେଖା ହେଇଛି, କାହିଁକିନା ଏମାନଙ୍କର କନସେନ୍ଟ୍ରେସନ୍ ବହୁତ କମ୍ ହେଲା। ନିଅନ୍ ହେଲା 18.2 ppm, helium ହେଲା 5.24 ppm, methane ହେଲା 1.5 ppm, krypton ହେଲା 1.14 ppm, hydrogen ହେଲା 0.5 ppm। ତ ନିଶ୍ଚିତ ଭାବରେ କହିପାରିବା, ଏଇଠୁ ଦେଖିକି ଆମେ ଜାଣିପାରୁଛନ୍ତି ଯେ ନାଇଟ୍ରୋଜେନ୍ ଆଉ ଅକ୍ସିଜେନ୍ ନିଶ୍ଚିତ ଭାବରେ ଡମିନେଟ୍ କରୁଛନ୍ତି ଆମ ଆଟମୋସ୍ଫିୟରକୁ, ହେଲା। ତ ବର୍ତ୍ତମାନ ଦେଖିବା, ବାସ୍, ମୁଁ ଯେଉଁଟା କହୁଥିଲି ଯେ ଆମ ସର୍ଫେସ୍ର କ'ଣ ହୁଏ ନା ଗୋଟେ ବାଲାନ୍ସ ଦେଖିବାକୁ ମିଳେ। ମାନେ ଆଟମୋସ୍ଫିୟରରେ କେତିକି ଗ୍ୟାସ୍ ନଷ୍ଟ ହେଲା, ତାକୁ ଆମେ କହୁଛନ୍ତି ଆଉଟପୁଟ୍, ଆଉ କେତିକି ଗ୍ୟାସ୍ ଆଟମୋସ୍ଫିୟରରେ ସୃଷ୍ଟି ହେଲା, ତାକୁ ଆମେ କହୁଛନ୍ତି ଇନପୁଟ୍। ନଷ୍ଟ ହେବାକୁ ଆଉଟପୁଟ୍, ସୃଷ୍ଟି ହେବାକୁ ଇନପୁଟ୍। ତ ପ୍ରଥମେ କେଉଁ ଗ୍ୟାସ୍ ଦେଖିବା? ପ୍ରଥମେ ଦେଖିବା ନାଇଟ୍ରୋଜେନ୍ ଏବଂ ଜାଣିବା ଯେ ନାଇଟ୍ରୋଜେନ୍ଟା କେଉଁ ଭଳିଆ ବାଲାନ୍ସ ହେଇକି ଅଛି ସର୍ଫେସ୍ରେ। ମାନେ କହିପାରିବା ଯେ ନାଇଟ୍ରୋଜେନ୍ଟା କେଉଁ କେଉଁ ପ୍ରୋସେସ୍ ଦ୍ୱାରା ସିଏ ନଷ୍ଟ ହେଉଛି, ମାନେ ଆଉଟପୁଟ୍ ହେଉଛି, ଏବଂ କେଉଁ କେଉଁ ପ୍ରୋସେସ୍ ଦ୍ୱାରା ଆମ ଆଟମୋସ୍ଫିୟରକୁ ସେ ଇନପୁଟ୍ ହେଉଛି, ମାନେ ଆଟମୋସ୍ଫିୟରରେ ସେ ପ୍ରଡକ୍ସନ୍ ହେଉଛି ବା ପ୍ରଡ୍ୟୁସ୍ ହେଉଛି, ଦେଖିବା। ତ ଦେଖ ପିଲାମାନେ, ଖାସ କରିକି ଆମର ଯେଉଁ ସଏଲ୍ ବ୍ୟାକ୍ଟେରିଆ ରହିଲା, ଜାଣିଥିବ, ଗୋଟେ ନାଁ ଶୁଣିଥିବ ଯବକ୍ଷାର ବିବନ୍ଧନ, ଅଷ୍ଟମ କ୍ଲାସ୍ ବିଜ୍ଞାନ ବହି, ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ପଢ଼ିଥିବ କିମ୍ବା ଇଂଲିଶ ମିଡ଼ିୟମ୍ ଜାଣିଥିବ, ପଢ଼ିଥିବ ଯେଉଁମାନେ।
ତ ସଏଲ୍ ବ୍ୟାକ୍ଟେରିଆ ଯେଉଁ ଅଛନ୍ତି, ସେମାନେ କ'ଣ କରନ୍ତି? ତାଙ୍କର ଦରକାର ନାଇଟ୍ରୋଜେନ୍ ଗ୍ୟାସ୍ଟା। ତ ସେମାନେ ସେଇଟାକୁ ଆଣନ୍ତି କେଉଁଠୁ? ଆଟମୋସ୍ଫିୟରରୁ। ତ ସଏଲ୍ ବ୍ୟାକ୍ଟେରିଆ ଯଦି ଆଣିବ ଆଟମୋସ୍ଫିୟରରୁ କେଉଁଟାକୁ, ଆମର ନାଇଟ୍ରୋଜେନଟାକୁ, ତାହେଲେ ନିଶ୍ଚିତ ଭାବରେ ଆଟମୋସ୍ଫିୟରରୁ କନସେନ୍ଟ୍ରେସନ୍ ତାର କମିବ ନା। ସେ ଆଣିକି କ'ଣ କରନ୍ତି? ମାନେ ଆଣିକି ସିଏ ବାୟୋଲୋଜିକାଲ ପ୍ରୋସେସ୍ କରିକି ତାଙ୍କ କାମ ସବୁ ସିଏ କରନ୍ତି। ତ ନିଶ୍ଚିତ ଭାବରେ ସେ ଯାହା ବି କାମ କରନ୍ତୁ, କିନ୍ତୁ ସେ ଆଟମୋସ୍ଫିୟରରୁ ତ ଆଣିଲା ନାଇଟ୍ରୋଜେନ୍ ଗ୍ୟାସ୍, ତ ନିଶ୍ଚିତ ଭାବରେ ନାଇଟ୍ରୋଜେନର କନସେନ୍ଟ୍ରେସନ୍ ଆଟମୋସ୍ଫିୟରରୁ କମିଲା। ତ କହିପାରିବା ସେଇଟା ଆଉଟପୁଟ୍ ହେଲା। ଆଉ କିଏ ନା ଆମର ଯେଉଁ ପ୍ଲାଙ୍କଟନ୍ ଅଛନ୍ତି। ପ୍ଲାଙ୍କଟନ୍ ମାନେ ତୁମେ କ'ଣ ଭାବୁଥିବ, ପ୍ଲାଙ୍କଟନ୍, ନେକ୍ଟନ୍, ଏଗୁଡ଼ା ସବୁ ଯେତେବେଳେ ମୁଁ ମାରାଇନ୍ ବାୟୋଲୋଜି ପଢ଼େଇବି, ସେତେବେଳେ ମୁଁ କହିବି ପ୍ଲାଙ୍କଟନ୍ ମାନେ ଡ୍ରିଫ୍ଟର। ଦେଖ, ଏଇଗୁଡ଼ା ମାରାଇନ୍ ବାୟୋଲୋଜି ଯେତେ ପଢ଼ିବା, ସେତେବେଳେ ଜାଣିବା ଯେ କେଉଁ କେଉଁ ଅର୍ଗାନିଜିମ୍ ସବୁ ମାରାଇନ୍ରେ ଅଛନ୍ତି, କ'ଣ କ'ଣ ମାନେ ସାମୁଦ୍ରିକ ଜୀବ ବିଷୟରେ ଆମେ ସବୁ ପଢ଼ିବା। ହେଲା, ମୁଁ ଭାବୁଛି ଏଇ ଭିତରେ ଆରମ୍ଭ କରିଦେବି ବାୟୋଲୋଜିକାଲ ଓସେନୋଗ୍ରାଫି। ହଉ, ଠିକ୍ ଅଛି। ତେବେ ଯେଉଁ ଆମର ରହିଲେ ଓସେନରେ ଯେଉଁ ବାସ କରୁଛନ୍ତି କିଏ? ପ୍ଲାଙ୍କଟନ୍। ସେମାନଙ୍କର ମଧ୍ୟ ଦରକାର କେଉଁଟା? ନାଇଟ୍ରୋଜେନ୍। କାହିଁକି ଦରକାର? କାହିଁକିନା ସେମାନେ ସେଟାକୁ କ'ଣ କରନ୍ତି ନା ନ୍ୟୁଟ୍ରିଏଣ୍ଟସକୁ ସେମାନେ କନଭର୍ଟ କରିଦିଅନ୍ତି ଏବଂ ଯେଉଁ ନ୍ୟୁଟ୍ରିଏଣ୍ଟସଟା ତାଙ୍କର ଫୁଡ଼ଟାକୁ ଫର୍ଟିଫାଇ କରିବାରେ ସାହାଯ୍ୟ କରେ। ତ ନିଶ୍ଚିତ ଭାବରେ ଗୋଟେ ତ ଆଣିଲା ସଏଲ୍ ବ୍ୟାକ୍ଟେରିଆ ନାଇଟ୍ରୋଜେନକୁ, ଆଉ ଜଣେ ଆଣିଲା କିଏ ନା ଓସେନରେ ବାସ କରୁଥିବା ଆମର ପ୍ଲାଙ୍କଟନ୍। ହେଲା, ପ୍ଲାଙ୍କଟନ୍ ହେଲା ଏକ ପ୍ରକାର ମାରାଇନ୍ ଅର୍ଗାନିଜିମ୍। ହେଲା, ତ ନିଶ୍ଚିତ ଭାବରେ ଏଇ ଦୁଇଟା ପ୍ରୋସେସ୍ ଯୋଗୁଁ ଆମର ନାଇଟ୍ରୋଜେନର କନସେନ୍ଟ୍ରେସନ୍ ଆଟମୋସ୍ଫିୟରରୁ କମିଲା। ଆଚ୍ଛା, କେଉଁ ପ୍ରୋସେସ୍ ଦ୍ୱାରା ତାହେଲେ ସିଏ ଆଡ଼୍ ହେବ ବା କ'ଣ ଘଟିଲେ ସିଏ ଆଡ଼୍ ହେବ? ନା ଯେତେବେଳେ ଆମର ପ୍ଲାଣ୍ଟ କିମ୍ବା ଆନିମଲ୍ ମ୍ୟାଟର ଯେତିକି ସବୁ ଡିକେ କରିଯାଆନ୍ତି, ସେତେବେଳେ ଆମର ନାଇଟ୍ରୋଜେନଟା ପୁଣି ଥରେ ଆଟମୋସ୍ଫିୟରକୁ ରିଟର୍ନ ହେଇଯାଏ ବା ଫେରିଯାଏ। ତ ନିଶ୍ଚିତ ଭାବରେ ଯେତେବେଳେ ଫେରିଯିବ ମାନେ ଆଡ଼୍ ହେବ। ଆଡ଼୍ ହେଲା ମାନେ ଏଣ୍ଟର କଲା ଆଟମୋସ୍ଫିୟର। ଏଣ୍ଟର କଲା ମାନେ ତାକୁ ଆମେ କହିବା ଇନପୁଟ୍। ତ ଆମେ ଜାଣିପାରିଲେ ଯେ ନାଇଟ୍ରୋଜେନଟା ଆଉଟପୁଟ୍ ହେଉଛି, ଗୋଟେ ହେଲା ସଏଲ୍ ବ୍ୟାକ୍ଟେରିଆ କରୁଛି, ଆଉ ଗୋଟେ ହେଲା ପ୍ଲାଙ୍କଟନ୍ କରୁଛି ଏବଂ ରିଟର୍ନ ହେଉଛି ବା ଇନପୁଟ୍ ହେଉଛି କାହା ଦ୍ୱାରା ନା ଯେତେବେଳେ ପ୍ଲାଣ୍ଟ ଏବଂ ଆନିମାଲ ମ୍ୟାଟର ଡିକେ କରିଯାଉଛନ୍ତି, ବିଘଟନ ଯେତେବେଳେ ଘଟୁଛି ସେମାନଙ୍କର, ସେତେବେଳେ ସେମାନେ ପୁଣି ଆଉ ଥରେ ଆଟମୋସ୍ଫିୟର ଏଣ୍ଟର କରିଯାଉଛନ୍ତି। ତାପରେ ଦେଖିବା ଅକ୍ସିଜେନ୍। ପ୍ରଥମେ ନାଇଟ୍ରୋଜେନ୍ ଦେଖିଲେ, ସବୁଠାରୁ most abundant gas in the atmosphere ଦେଖିଲେ। ବର୍ତ୍ତମାନ ଦେଖିବା ସେକେଣ୍ଡ ମୋଷ୍ଟ ଆବ୍ୟୁଣ୍ଡାଣ୍ଟ ଗ୍ୟାସ୍ କିଏ? ଆମର ଅକ୍ସିଜେନ୍। ତା ବିଷୟରେ ଦେଖିବା ସିଏ କେଉଁ ଭଳିଆ ଭାବରେ ଆମର ଆଟମୋସ୍ଫିୟରରୁ ରିମୁଭ୍ ହେଉଛି ବା ନଷ୍ଟ ହେଉଛି ବା ଆଉଟପୁଟ୍ ହେଉଛି ଏବଂ କେଉଁ ଭାବରେ ସିଏ ଇନପୁଟ୍ ହେଉଛି। ଦେଖ, ଆମର ଖାସ କରିକି ଯଦି ଦେଖିବା, ତାହେଲେ ଆମର ଯେଉଁମାନେ ଅର୍ଗାନିକ୍ ମ୍ୟାଟର ଯେତେବେଳେ ଡିକେ କରିଯାଆନ୍ତି, ଅର୍ଗାନିକ୍ ମ୍ୟାଟର ଡିକେ କଲେ କ'ଣ ଅକ୍ସିଜେନ୍ ଦରକାର? ହଁ। କାହିଁକି ଅକ୍ସିଜେନ୍ ଦରକାର? କାହିଁକିନା ଅକ୍ସିଜେନଟା ପୁରା ଷ୍ଟ୍ରଙ୍ଗେଷ୍ଟ ଡିକମ୍ପୋଜିଂ ଏଜେଣ୍ଟ। ବିନା ଅକ୍ସିଜେନରେ ଗୋଟେ ଜୀବ ବିଘଟନ ହେଇପାରିବ ନାହିଁ କି ଗୋଟେ ଅର୍ଗାନିଜିମ୍ ବିଘଟନ ହେଇପାରିବନି। ପାଲିଓଣ୍ଟୋଲୋଜି ପଢ଼ିବା ସମୟରେ ଜାଣିଥିବ, ଯେତେବେଳେ ବି ଫସିଲ୍ କରିବାର ଅଛି, ତାହେଲେ ଆଟମୋସ୍ଫିୟର ସେଇ ଯେଉଁ ଜୀବଟାକୁ, ଯେଉଁ ଜୀବଟା ମରିଗଲା, ସେ ଡିଟାଚ୍ ହେବା ଦରକାର। ମାନେ ସେ ଏଇଭଳିଆ ଗୋଟେ ପରମାନେଣ୍ଟ କଭର ଭିତରେ ରହିବା ଦରକାର, ଯେମିତି ତାର ଆଟମୋସ୍ଫିୟର ସହିତ କୌଣସି କଣ୍ଟାକ୍ଟ ହିଁ ରହିବ ନାହିଁ। ଆଉ କାହିଁକି? ଆଉ ନହେଲେ ତ ଆଟମୋସ୍ଫିୟର କଣ୍ଟାକ୍ଟ ରହିଲେ ଆଟମୋସ୍ଫିୟର ଅଛି କି ଅକ୍ସିଜେନ୍, ଆଉ ଅକ୍ସିଜେନ୍ ତ ତାକୁ ଡିକମ୍ପୋଜ କରିଦେବ, ସିଏ ତ ନଷ୍ଟ ହେଇଯିବ। ଆଉ ତାକୁ ଫସିଲ୍ ଥିବ ଯେ ଆଉ ଆମେ ଦେଖିବା ଖୋଳିକି ଲକ୍ଷ ଲକ୍ଷ ବର୍ଷ ପରେ, କୋଟି କୋଟି ବର୍ଷ ପରେ ଆଉ ଥିବ ଯେ ଆମେ ଦେଖିବା? ବୁଝିପାରୁଛ ନା ନାହିଁ? ତ ନିଶ୍ଚିତ ଭାବରେ ଯେଉଁମାନେ ଫସିଲ୍ ଗୁଡ଼ା ଅଛନ୍ତି, ଆଜି ଆମେ ଯେଉଁ ଫସିଲ୍ ଗୁଡ଼ାକୁ ସବୁ ଖୋଜିକି ପାଉଛନ୍ତି, ନିଶ୍ଚିତ ଭାବରେ ଜାଣ ସେମାନେ ଯେଉଁଠି ବି ମରିକି ପଡ଼ିଥିଲେ, ତାଙ୍କ ମାନଙ୍କ ଉପରେ ଗୋଟେ ପରମାନେଣ୍ଟ କଭରିଂ ହେଇଯାଇଥିଲା ସେଡ଼ିମେଣ୍ଟେସନ୍ ଦ୍ୱାରା କିମ୍ବା ସିଏ ଆଇସ୍ ଦ୍ୱାରା, ଯାହାଦ୍ୱାରା ହଉ, ଯାହାଦ୍ୱାରା ସେମାନେ ଆଟମୋସ୍ଫିୟରରୁ ଡିଟାଚ୍ ହେଇଥିଲେ, ଅକ୍ସିଜେନ୍ ସଂସ୍ପର୍ଶରେ ଆସିପାରିନଥିଲେ, ଯେଉଁଥିପାଇଁ ଆମେ ଫସିଲ୍ ରୂପରେ ଆଜି ଆମେ ଦେଖିବାକୁ ପାଉଛନ୍ତି। ଆଉ ଯଦି ଆସିଥାନ୍ତା, ତାହେଲେ ସେ ଡିକମ୍ପୋଜ ହେଇଯାଇଥାନ୍ତା ବା ଡିକେ କରିଯାଇଥାନ୍ତା। ତାହେଲେ ନିଶ୍ଚିତ ଭାବରେ କହିପାରିବା ଯେ ଅର୍ଗାନିକ୍ ମ୍ୟାଟର ଡିକେ କରିବା ପାଇଁ ଆମର କିଏ ଦରକାର ନା ଅକ୍ସିଜେନ୍ ଦରକାର। କାହିଁକି ଅକ୍ସିଜେନ୍ ଦରକାର ନା ଅକ୍ସିଜେନଟା ହେଲା ଷ୍ଟ୍ରଙ୍ଗେଷ୍ଟ ଡିକମ୍ପୋଜିଂ ଏଜେଣ୍ଟ। ଆଉ ଯଦି ଅକ୍ସିଜେନ୍ ଦରକାର, ତାହେଲେ ନିଶ୍ଚିତ ଭାବରେ ଅକ୍ସିଜେନଟା ମାନେ ଆଣି ଆସ ମାନେ ପଳେଇ ଆସିଲା ଆଟମୋସ୍ଫିୟରରୁ, ଆଉ ନିଶ୍ଚିତ ଭାବରେ ତାର କନସେନ୍ଟ୍ରେସନ୍ କମିଗଲା। ତାପରେ ଆମେ କହିପାରିବା ଆଉଟପୁଟ୍ ହେଲା ଗୋଟେ ବାଟରେ, ସେଇଟା ହେଲା ଅର୍ଗାନିକ୍ ମ୍ୟାଟର ଡିକେ କଲେ। ଆଉ କେଉଁ ବାଟରେ ଡିକେ ହୁଏ ବା ଏ ଯେଉଁ ଆଉ କେଉଁ ବାଟରେ ସେ ଆଉଟପୁଟ୍ ହୁଏ ଆମ ଆଟମୋସ୍ଫିୟରରୁ ନା ଯେତେବେଳେ ଅକ୍ସିଜେନଟା ଅନ୍ୟ ସବଷ୍ଟାନ୍ସ ଗୁଡ଼ା ସହିତ ମିଶିକି ଯେତେବେଳେ ସେ ଅକ୍ସାଇଡ୍ ତିଆରି କରେ, ସେତେବେଳେ ବି ସିଏ କମିଯାଏ। ନିଶ୍ଚିତ ଭାବରେ ଅକ୍ସାଇଡ୍ ଯେତେବେଳେ ତିଆରି କରେ, ଅକ୍ସିଜେନଟା ଦରକାର, ଆଉ ଅକ୍ସିଜେନଟା ତ ଆଟମୋସ୍ଫିୟରରୁ ପଳେଇ ଆସିଲେ ନିଶ୍ଚିତ ଭାବରେ ଆଉଟପୁଟ୍ ହେଇଗଲା, କମିଗଲା। ଆଉ ଡ୍ୟୁରିଂ ବ୍ରିଦିଂ ଆମର ଯେଉଁ ଫୁସଫୁସ, ଆମର ଯେଉଁ ଲଙ୍ଗସ୍, ସିଏ କ'ଣ କରୁଛି ପିଲାମାନେ? କ'ଣ ଗ୍ରହଣ କରୁଛି? ଅକ୍ସିଜେନ୍। ଆମେ ହିଁ ଦାୟୀ ଆଟମୋସ୍ଫିୟରରୁ ଅକ୍ସିଜେନ୍ କମିବା ପାଇଁ, ଆମେ ବି ଗୋଟେ କାରଣ କମିବାର। ହେଲା, ତ ଆମେ କାହିଁକି କମିବାର କାରଣ ଆମେ କ'ଣ ଛାଡ଼ୁଛନ୍ତି? ଆମେ ଛାଡ଼ୁଛନ୍ତି କାର୍ବନ ଡାଇଅକ୍ସାଇଡ଼। ଆମେ ଛାଡ଼ୁଛନ୍ତି, ଏକ୍ସହେଲ୍ କରୁଛନ୍ତି, ନିଶ୍ୱାସରେ ଛାଡ଼ୁଛନ୍ତି। ପ୍ରଶ୍ୱାସରେ ନେଉଛନ୍ତି କ'ଣ? ପ୍ରଶ୍ୱାସରେ ନେଉଛନ୍ତି ଆମେ ଅକ୍ସିଜେନ୍।
ଆଉ ଅକ୍ସିଜେନଟା ଆମେ ଯଦି ନେଇଯିବା ଭିତରକୁ, ତାହେଲେ ଆଟମୋସ୍ଫିୟରରୁ ଅକ୍ସିଜେନର କନସେନ୍ଟ୍ରେସନ୍ କମିବ। ତାମାନେ ଆମେ ଜାଣିଲେ ତିନିଟା ବାଟରେ ଅକ୍ସିଜେନ୍ ଆଟମୋସ୍ଫିୟରରୁ ରିମୁଭ୍ ହେବ। ଗୋଟେ ହେଲା ଅର୍ଗାନିକ୍ ମ୍ୟାଟର ଟିକେ ହେଲେ, ଆଉ ଗୋଟେ ହେଲା ଅକ୍ସିଜେନ୍ ଯେତେବେଳେ ଅକ୍ସାଇଡ୍ ତିଆରି କରିବ, ସେତେବେଳେ ବି ଅକ୍ସିଜେନ୍ ଦରକାର, ଏବଂ ଆଉ ଗୋଟିଏ ବାଟ ହେଲା ଆମେ ଯେଉଁ ପ୍ରଶ୍ୱାସରେ ଯେଉଁ ନେଇଯାଉଛନ୍ତି ଅକ୍ସିଜେନ୍ ଡ୍ୟୁରିଂ ବ୍ରିଦିଂ। ଇଏ ତ ଗଲା ଆଉଟପୁଟ୍। ତାହେଲେ ଆଡ଼୍ କେମିତି ହେବ? ଆରେ, ଆଡ଼୍ ହେବା ପାଇଁ ବା ଜଣେ ଅଛି, ଗଛ। ଗଛ କ'ଣ କରେ କି? ଗଛ ପିଲାମାନେ ସୂର୍ଯ୍ୟଙ୍କ ପାଖରୁ ପାଇଲା ସନଲାଇଟ୍, ସୂର୍ଯ୍ୟ କିରଣ ପାଇଲା, କାର୍ବନ ଡାଇଅକ୍ସାଇଡ଼ ପାଇଲା। କେଉଁ ପାଖରୁ? ଆମେ ଯେଉଁ ଛାଡ଼ିଲେ କାର୍ବନ ଡାଇଅକ୍ସାଇଡ଼, ସିଏ ଗ୍ରହଣ କଲା ଗଛ ଏବଂ ମାଟି ତଳୁ ଆଣିଲା ୱାଟର ଏବଂ ତାର ସିଏ ତିଆରି କଲା କ'ଣ? ଗ୍ଲୁକୋଜ, ଯେଉଁ ସୁଗାର ଏବଂ ଅକ୍ସିଜେନ୍ ତିଆରି କଲା। ଆଉ ଯେଉଁ ଅକ୍ସିଜେନଟା ତିଆରି କଲା, ସେଇଟା ଅକ୍ସିଜେନଟା କୁଆଡ଼େ ଯିବ କି? ସେ ଆଟମୋସ୍ଫିୟରକୁ ଯିବ। ତାମାନେ କହିପାରିବା ଆମର ଗଛ ହିଁ ଆଡ଼୍ କରୁଛି କେଉଁଠି? ଅକ୍ସିଜେନ୍ ଆଡ଼୍ କରୁଛି କେଉଁଠି ନା ଆଟମୋସ୍ଫିୟରରେ। ତାମାନେ ଆମେ ଜାଣିପାରିଲେ ଅକ୍ସିଜେନ୍ କେଉଁଭଳି ଭାବରେ ଆଟମୋସ୍ଫିୟରରୁ ଆଉଟପୁଟ୍ ହେଉଛି ଏବଂ କେଉଁଭଳି ଭାବରେ ଇନପୁଟ୍ ହେଉଛି। ବର୍ତ୍ତମାନ ଦେଖିବା ୱାଟର ଭେପର ହେଲା। ଦେଖ ପିଲାମାନେ, ମୁଁ କହିଲି ଯେ ୱାଟର ଭେପରଟା ହେଲା ଗୋଟେ ଭେରିଏବଲ୍ ଗ୍ୟାସ୍ ଏବଂ ଏଟା ଗୋଟେ ଇନଭିଜିବୁଲ୍ ଗ୍ୟାସ୍। କେଉଁଟା? ୱାଟର ଭେପରଟା। କାହିଁକି? ଇଏ ପ୍ଲେସ୍ ଟୁ ପ୍ଲେସ୍ ଇଏ ଭେରି କରେ, ଟାଇମ୍ ଟୁ ଟାଇମ୍ ଇଏ ଭେରି କରେ। ଯେମିତି ଆମେ ଯଦି ଟ୍ରପିକାଲ ଲୋକେସନକୁ ଯିବା, ଗରମ ଜାଗାକୁ ଯିବା, ଟିକେ ୱାର୍ମ ଜାଗାକୁ ଯିବା, ଟିକେ ଷ୍ଟିମି ଜାଗାକୁ ଯିବା। ଟିକେ ଷ୍ଟିମି ମାନେ କ'ଣ? ଏ ଯେଉଁଠି ଟିକେ ବେଶୀ ଜଳୀୟ ବାଷ୍ପ ଥିବ। ଷ୍ଟିମି ମାନେ, ଷ୍ଟିମ୍ ମାନେ ବୁଝିପାରୁଛ ତ? ବାଷ୍ପ। ତ ସେଇ ଜାଗାକୁ ଯଦି ଯିବା, ନିଶ୍ଚିତ ଭାବରେ ସେଠି ଆମେ 4% ଦେଖିବାକୁ ପାଇବା। କ'ଣ? ଯେତିକି ଆଟମୋସ୍ଫେରିକ୍ ଗ୍ୟାସେସ୍ ଅଛି, ତାଙ୍କ ମଧ୍ୟରୁ 4% ଆମକୁ କ'ଣ ମିଳିବ ନା ୱାଟର ଭେପର ମିଳିବ। କାହିଁକିନା ସେଠି ଗରମ ଏରିଆ, ଗରମ ଯେଉଁଠି ସେଠି ପାଣିଟା ବାଷ୍ପ ହେଇଯିବ। ଆଉ ବାଷ୍ପ ହେବ ମାନେ, ଭେପର ମାନେ କ'ଣ କି? ବାଷ୍ପ। ତ ୱାଟର ଭେପର ସେଠି ଅଧିକ ମିଳିବ। କିନ୍ତୁ ଯଦି ଆମେ କୋଲ୍ଡର ଆର୍କଟିକ୍ ଏରିଆକୁ ଯିବା, ତାହେଲେ ନିଶ୍ଚିତ ଭାବରେ ତାର କନସେନ୍ଟ୍ରେସନ୍ ଡୁଇଣ୍ଡଲ ହେଇଯିବ, ଏଥିରେ ସନ୍ଦେହ ନାହିଁ। ଡୁଇଣ୍ଡଲ ମାନେ କମିଯିବ। ତ ଆମେ କହିପାରିବା ଯେ place to place, time to time vary କରୁଛି କିଏ? ଆମର ୱାଟର ଭେପର। ଏବଂ ଆମର ୱାଟର ଭେପରଟା ହେଇପାରେ ଇନଭିଜିବୁଲ୍। ଆମର ୱାଟର ଭେପରଟା ମୁଁ କ'ଣ କହିଲି? ଇନଭିଜିବୁଲ୍। କିନ୍ତୁ ଇଏ ବେଳେବେଳେ ଭିଜିବୁଲ୍ ମଧ୍ୟ ହେଇଯାଏ। କେତେବେଳେ ଭିଜିବୁଲ୍ ହେଇଯାଏ ପିଲାମାନେ? ଯେତେବେଳେ ସେମାନେ ଲାର୍ଜର ଲିକ୍ୱିଡ଼ରେ କନଭର୍ଟ ହେଇଯାଆନ୍ତି କିମ୍ବା ସଲିଡ୍ ପାର୍ଟିକଲରେ କନଭର୍ଟ ହେଇଯାଆନ୍ତି। ଯେମିତିକି ଆମର ରହିଲା କ୍ଲାଉଡ୍ ଡ୍ରପଲେଟ୍ ରହିଲା, ଆଇସ୍ କ୍ରିଷ୍ଟାଲ ରହିଲା। ଯେତେବେଳେ ଏଇଗୁଡ଼ାରେ ଏମାନେ କନଭର୍ଟ ହେଇଯିବେ, ସେତେବେଳେ ଆମକୁ ଦେଖାଯିବ, ଓ ଏଇଟା ହେଲା ତାହେଲେ ଏଇ ଯେଉଁ ଆମେ ଦେଖୁଛନ୍ତି ସଲିଡ୍ ପାର୍ଟିକଲଟା, ତାହେଲେ ଏଇଟା ୱାଟରରେ ତିଆରି, ୱାଟର ଭେପରରେ ତିଆରି ବା ୱାଟର ଭେପର ମଲିକୁଲ୍ସରେ ତିଆରି। ଭିଜିବୁଲ୍ ହେବା ଆରମ୍ଭ କରିଦେବ ସେତେବେଳେ ହେଲା। ଆଉ ସେମାନେ ଯେତେବେଳେ ଭିଜିବୁଲ୍ ହେଇଯାଆନ୍ତି ଏବଂ ତାଙ୍କର ସାଇଜ୍ ଯେତେବେଳେ ଗ୍ରୋ କରି କରି ଚାଲେ, ସେମାନେ କ'ଣ କରନ୍ତି ପିଲାମାନେ? ଇଭେଞ୍ଚୁଆଲି ଫଲ୍ କରିଯାଆନ୍ତି ରେନ୍ ହିସାବରେ କିମ୍ବା ସ୍ନୋ ହିସାବରେ। ଆଉ ଗୋଟିଏ କଥା, ଯେତେବେଳେ ୱାଟର ଭେପରଟା ଆମର କନଭର୍ଟ ହେଇଯାଉଛି ବା ଚେଞ୍ଜ ହେଇଯାଉଛି କେଉଁଠିକି ନା ଆମର ଲିକ୍ୱିଡ଼ରୁ, ଯଦି ଲିକ୍ୱିଡ଼କୁ ସେ ଚେଞ୍ଜ ହେଇଯାଉଛି ସଲିଡ଼ରୁ। ଦେଖ ପିଲାମାନେ, ଆମର ୱାଟର ଭେପରଟା ହେଲା ଗୋଟେ ଗ୍ୟାସ୍। ଗ୍ୟାସ୍ରୁ ଯେତେବେଳେ କନଭର୍ଟ ହେଇଯାଉଛି ସେ ଲିକ୍ୱିଡ଼କୁ, ତାକୁ ଆମେ କହୁଛନ୍ତି କଣ୍ଡେନସେସନ୍। ତାକୁ ଆମେ କ'ଣ କହୁଛନ୍ତି ପିଲାମାନେ? କଣ୍ଡେନସେସନ୍। ଠିକ୍ ସେମିତି ଯେତେବେଳେ ଲିକ୍ୱିଡ଼ଟା ଗ୍ୟାସ୍ ହେଇଯାଉଛି, ଏଇ ଯେଉଁ ପ୍ରୋସେସଟାକୁ ଆମେ କହୁଛନ୍ତି କ'ଣ? ଇଭାପୋରେସନ୍। ଗୋଟେ ହେଲା କଣ୍ଡେନସେସନ୍, ଆଉ ଗୋଟେ ହେଲା ଇଭାପୋରେସନ୍। ମାନେ ଯେତେବେଳେ ୱାଟର ଭେପରଟା, ୱାଟର ନୁହଁ, ଲିକ୍ୱିଡ଼ଟା ନୁହଁ, ଗ୍ୟାସଟା ଯେତେବେଳେ ଆମର ଲିକ୍ୱିଡ଼କୁ କନଭର୍ଟ ହେଇଯାଉଛି ବା ୱାଟର ଭେପରଟା ଯେତେବେଳେ ଲିକ୍ୱିଡ଼ ୱାଟରକୁ କନଭର୍ଟ ହେଇଯାଉଛି ବା ଚେଞ୍ଜ ହେଇଯାଉଛି, ତାକୁ ଆମେ କହୁଛନ୍ତି କଣ୍ଡେନସେସନ୍। ଏବଂ ଯେତେବେଳେ ଆମର ଲିକ୍ୱିଡ଼ ୱାଟରଟା ଯେତେବେଳେ ଆମର କନଭର୍ଟ ହେଇଯାଉଛି କେଉଁଠିକି ନା ୱାଟର ଭେପରକୁ ବା ଗ୍ୟାସକୁ, ସେତେବେଳେ ତାକୁ ଆମେ କହୁଛନ୍ତି କ'ଣ? ଇଭାପୋରେସନ୍। ଏବଂ ଯେଉଁ ରେନ୍ କିମ୍ବା ଯେଉଁ ସ୍ନୋ ଗୁଡ଼ା ଉପରୁ ଯେଉଁ ପଡ଼ୁଛି, ତାକୁ ଆମେ କ'ଣ କହୁଛନ୍ତି? ପ୍ରେସିପିଟେସନ୍। କ'ଣ କହୁଛନ୍ତି ପିଲାମାନେ? ପ୍ରେସିପିଟେସନ୍। ପ୍ରେସିପିଟେସନ୍ ହେଲା। ତାମାନେ ଯେତିକି ସବୁ ରହିଲା ଆମର ଉପରୁ ଯେଉଁମାନେ ପଡ଼ୁଛନ୍ତି, କେଉଁମାନେ? The falling rain and snow, ଏମାନଙ୍କୁ ହିଁ ଆମେ କହୁଛନ୍ତି କ'ଣ ନା ପ୍ରେସିପିଟେସନ୍ ହେଲା। ଆଉ ଗୋଟିଏ କଥା, ବର୍ତ୍ତମାନ ଆମେ ନେକ୍ସଟ ସ୍ଲାଇଡ଼କୁ ଟିକେ ପଳେଇବା। ଦ କନସେନ୍ଟ୍ରେସନ୍, ହଁ, ଏଇଟା ତ ମୁଁ କହିଲି ଯେ ଆମର ୱାଟର ଭେପରଟା place to place, time to time vary କରୁଛି ଏବଂ ଯଦି ଆମେ ଟ୍ରପିକାଲ ଲୋକେସନକୁ ଯିବା, ସେଇଠି 4% ଦେଖିବାକୁ ପାଇବା। ଏବଂ ଆମର ଯଦି ଆମେ ଆର୍କଟିକ୍ ଏରିଆକୁ ଯିବା, କୋଲ୍ଡର ଏରିଆକୁ ଯିବା, ନିଶ୍ଚିତ ଭାବରେ ସେଇଠି ଡୁଇଣ୍ଡଲ କରିଯିବ ବା କମିଯିବ। କ'ଣଟା? ଆମର ୱାଟର ଭେପରର କନସେନ୍ଟ୍ରେସନଟା। ୱାଟର ଭେପର ତ ନିଶ୍ଚିତ ଭାବରେ ଅଫକୋର୍ସ, କିନ୍ତୁ ସେମାନେ ଭିଜିବୁଲ୍ ହୁଅନ୍ତି ଯେତେବେଳେ ସେମାନେ କ'ଣ ହେଇଯାଆନ୍ତି ନା କ୍ଲାଉଡ୍ ଡ୍ରପଲେଟ୍ରେ କିମ୍ବା ଆଇସ୍ କ୍ରିଷ୍ଟାଲରେ ପରିଣତ ହେଇଯାଆନ୍ତି। ଏଇଟା ତ ମୁଁ କହିଲି କଣ୍ଡେନସେସନ୍। ଏଇଟା ମନେ ରଖିବ, the changing of water vapour into liquid water is called condensation, whereas the process of liquid water becoming water vapour is called evaporation.
ଏବଂ ଏଟା ମଧ୍ୟ କହିଲି ପ୍ରେସିପିଟେସନ୍। ପ୍ରେସିପିଟେସନ୍ କ'ଣ ନା falling rain and snow is called precipitation. ହେଲା। ଆଉ ଆମେ ଜାଣିଛନ୍ତି ଯେ ଆମର ୱାଟରଟା ତ ଲୋୟର ଆଟମୋସ୍ଫିୟର ସବୁଆଡ଼େ ମିଳେ ଏବଂ ଏଇଟା ହିଁ କେବଳ ଏକମାତ୍ର only substance that exists as a gas, a liquid and a solid. ନିଶ୍ଚିତ ଭାବରେ କହିପାରିବା। ପୁଣି କେଉଁ ଟେମ୍ପରେଚରରେ? ଯେଉଁ ଟେମ୍ପରେଚର ଆମେ ନର୍ମାଲି ଫାଉଣ୍ଡ କରୁଛନ୍ତି ଆର୍ଥ ସର୍ଫେସ୍ରେ, ସେଇ ଟେମ୍ପରେଚର ଇଏ ଗ୍ୟାସ୍ ରୂପରେ ବି ଦେଖିବାକୁ ମିଳୁଛି, ଲିକ୍ୱିଡ଼ ରୂପରେ ବି ଦେଖିବାକୁ ମିଳୁଛି ଏବଂ ସଲିଡ୍ ରୂପରେ ମଧ୍ୟ ଦେଖିବାକୁ ମିଳୁଛି। ତ ନିଶ୍ଚିତ ଭାବରେ କହିପାରିବେ ଏଇଟା ଏମିତି ଗୋଟେ ଅନଲି ସବଷ୍ଟାନ୍ସ, ଆଉ ଏମିତି କୌଣସି ସବଷ୍ଟାନ୍ସ ନାହିଁ ଯିଏକି ତିନିଟା ରୂପରେ ଦେଖିବାକୁ ମିଳୁଥିବ, ପୁଣି ଏଇ ନର୍ମାଲି ମାନେ ଆମ ଆଟମୋସ୍ଫିୟରରେ ଯେଉଁ ଟେମ୍ପରେଚର ଅଛି, ଯେଉଁ ପ୍ରେସର ଅଛି, ସେତିକିରେ ହିଁ। ଏମିତି ଆଉ କୌଣସି ଜିନିଷ ନାହିଁ, କେବଳ ଏଇଟା ହେଲା ୱାଟର। ବୁଝିହେଲା ନା? ବର୍ତ୍ତମାନ ଦେଖିବା ଯେ ଆମର ହଁ ୱାଟର ଭେପରଟା ହେଲା ଗୋଟେ ଆମର ନିଶ୍ଚିତ ଭାବରେ ଗୋଟେ ଇମ୍ପୋର୍ଟାଣ୍ଟ ଗ୍ୟାସ୍। କାହା କେଉଁ ମାନେ କେଉଁଠି ଇମ୍ପୋର୍ଟାଣ୍ଟ ଗ୍ୟାସ୍ ଆମ ଆଟମୋସ୍ଫିୟରରେ? କିଏ ଆମର ହେଲା ୱାଟର ଭେପର। କାହିଁକି ଏଇଟା ଇମ୍ପୋର୍ଟାଣ୍ଟ? କାହିଁକିନା ଦେଖ, କାହିଁକିନା ଇଏ କେବଳ ତ ଆମର କ୍ଲାଉଡ଼ ପାର୍ଟିକଲରେ ଫର୍ମେସନ୍ ହେଉନାହିଁ, ବରଂ ଇଏ ଆମର ଯେତିକି ସବୁ ଆମର ଥଣ୍ଡରଷ୍ଟର୍ମ ହେଲା, ହରିକେନ୍ସ ହେଲା, ଏସବୁ ପଛରେ ଦାୟୀ କିଏ? ୱାଟର ଭେପର। ତୁମମାନେ ହଉଥିବ ୱାଟର ଭେପର କେମିତି ଦାୟୀ? ହରିକେନ୍ ହେବା ପଛରେ, ଥଣ୍ଡରଷ୍ଟର୍ମ ହେବା ବିଷୟରେ, ଷ୍ଟର୍ମ ହେବା ପଛରେ ଆମର ୱାଟର ଭେପର କେମିତି ଦାୟୀ? କାହିଁକି ନା ପିଲାମାନେ, ଗୋଟେ ଅଛି ଜିନିଷ ଲାଟେଣ୍ଟ ହିଟ୍। ଲାଟେଣ୍ଟ ହିଟ୍କୁ କୁହାଯାଏ ହିଡେନ୍ ହିଟ୍। ଦେଖ, ଗୋଟେ ଅଛି ଲାଟେଣ୍ଟ ହିଟ୍। ଲାଟେଣ୍ଟ ହିଟ୍ ମାନେ କ'ଣ? ଲାଟେଣ୍ଟ ହିଟ୍ ଏଇଟା ମୁଁ ଆଗକୁ ବି କହିବି। ହେଲା, ଯେତେବେଳେ ଆମର କ'ଣ ହୁଏ ନା ଗୋଟେ ଅବସ୍ଥାରୁ ଆଉ ଗୋଟେ ଅବସ୍ଥାକୁ ଯେତେବେଳେ ଚେଞ୍ଜ ହୁଏ ୱାଟରଟା, ସେତେବେଳେ ଆମର ସିଏ କିଛି ହିଟ୍ ରିଲିଜ୍ କରେ ବା ହିଟ୍ କନଜ୍ୟୁମ୍ କରେ ବା ଆବଜର୍ଭ କରେ, ସେଇଟାକୁ ହିଁ କହୁଛନ୍ତି ଲାଟେଣ୍ଟ ହିଟ୍। ଏଇଟା ଦେଖାଯାଏନି, ସେଥିପାଇଁ ଏଟାକୁ କୁହନ୍ତି ହିଡେନ୍ ହିଟ୍। କ'ଣ କୁହନ୍ତି ପିଲାମାନେ? Hidden heat, hidden heat. ତ ଯେତେବେଳେ ଆମର କ'ଣ ହେଉଛି ନା ଯେତେବେଳେ ଆମର କଣ୍ଡେନସେସନ୍ ହେଉଛି, କଣ୍ଡେନସେସନ୍ ମାନେ ଯେତେବେଳେ ଭେପରଟା ଆମର ହେଇଯାଉଛି ଲିକ୍ୱିଡ଼, ସେତେବେଳେ କ'ଣ ହେଉଛି ନା ରିଲିଜ୍ ହେଉଛି ଲାର୍ଜ ଆମାଉଣ୍ଟ ଅଫ୍ ହିଟ୍ ଏବଂ ତାକୁ ହିଁ ଆମେ କହୁଛନ୍ତି ଲାଟେଣ୍ଟ ହିଟ୍। କେତେବେଳେ ହେଉଛି ଏଇଟା ନା ଯେତେବେଳେ ଭେପରରୁ ଲିକ୍ୱିଡ଼କୁ କନଭର୍ଟ ହେଉଛି, ଆଉ ଭେପରରୁ ଲିକ୍ୱିଡ଼କୁ କନଭର୍ଟ ହେବାଟାକୁ କ'ଣ କୁହାଯାଏ? କଣ୍ଡେନସେସନ୍। ତାମାନେ ଏଇଠି ରିଲିଜ୍ ହେଉଛି, ଆଉ ରିଲିଜ୍ ହେଉଛି ମାନେ ଆମେ କହିପାରିବା ଯେ ଲାଟେଣ୍ଟ ହିଟ୍ଟା ଗୋଟେ ଆଟମୋସ୍ଫେରିକ୍ ଏନର୍ଜିର ଗୋଟେ ଇମ୍ପୋର୍ଟାଣ୍ଟ ସୋର୍ସ। ମାନେ ଆଟମୋସ୍ଫେରିକ୍ ଏନର୍ଜିଟା କେଉଁଠୁ ଆସୁଛି? ଏଇ ଲାଟେଣ୍ଟ ହିଟ୍ରୁ ହିଁ ଆସୁଛି ଆମର ଆଟମୋସ୍ଫେରିକ୍ ଏନର୍ଜି ଏବଂ ସେଇ ଆଟମୋସ୍ଫେରିକ୍ ଏନର୍ଜି ହିଁ ଆମର କରୁଛନ୍ତି ଥଣ୍ଡରଷ୍ଟର୍ମ କରୁଛନ୍ତି, ହରିକେନ୍ସ କରୁଛନ୍ତି। ତ ନିଶ୍ଚିତ ଭାବରେ କହିପାରିବା ଯେତେବେଳେ ଆମର କଣ୍ଡେନସେସନ୍ ହେଉଛି, ସେତେବେଳେ ଆମର ଲାଟେଣ୍ଟ ହିଟ୍ଟା ରିଲିଜ୍ ହେଉଛି। କିନ୍ତୁ ଯେତେବେଳେ ଇଭାପୋରେସନ୍ ହେଉଛି, ସେତେବେଳେ କ'ଣ ହେଉଛି? ଇଭାପୋରେସନ୍ ଯେତେବେଳେ ହେଉଛି, ସେତେବେଳେ ଲାଟେଣ୍ଟ ହିଟ୍ଟା ଷ୍ଟୋର୍ ହେଇକି ରହିଯାଉଛି। ବୁଝିହେଲା ନା? ଇଭାପୋରେସନ୍ ମାନେ କ'ଣ? ଇଭାପୋରେସନ୍ ମାନେ ଯେତେବେଳେ ଆମର ବାଷ୍ପୀଭବନ ଯେଉଁଟାକୁ କହୁଛନ୍ତି, ଯେତେବେଳେ ଆମର ତରଳ ପଦାର୍ଥଟା ଲିକ୍ୱିଡ଼ଟା ଆମର ଗ୍ୟାସ୍ ହେଇଯାଉଛି, ସେତେବେଳେ ସେ ଯେଉଁ ହିଟ୍, ସେଟା ବି ଲାଟେଣ୍ଟ ହିଟ୍, କିନ୍ତୁ ଲାଟେଣ୍ଟ ହିଟ୍ଟା ସେତେବେଳେ ଷ୍ଟୋର୍ ହେଇକି ରହିଯାଉଛି। କିନ୍ତୁ ଯେତେବେଳେ ସେଇ ଗ୍ୟାସ୍ଟା ପୁଣି ଥରେ ଲିକ୍ୱିଡ଼କୁ କନଭର୍ଟ ହେଇଯାଉଛି, କଣ୍ଡେନସେସନ୍ ହେଇଯାଉଛି, ସେତେବେଳେ ଯେଉଁ ଲାଟେଣ୍ଟ ହିଟ୍ଟା ଷ୍ଟୋର୍ ହେଇକି ଥିଲା, ସେଇ ଲାଟେଣ୍ଟ ହିଟ୍ଟା ରିଲିଜ୍ ହେଇଯାଉଛି ପୁଣି ଥରେ। ତାମାନେ କହିପାରିବା ଯେ କଣ୍ଡେନସେସନ୍ ସମୟରେ ଲାଟେଣ୍ଟ ହିଟ୍ଟା ରିଲିଜ୍ ହେଉଛି, ହେଲା। ଆଉ ଷ୍ଟୋର୍ କେତେବେଳେ ହେବ? ଷ୍ଟୋର୍ ହେବ ଆମର ଯେତେବେଳେ ଇଭାପୋରେସନ୍ ସମୟରେ ବା ବାଷ୍ପୀଭବନ ସମୟରେ। ଏବଂ ଆଉ ଗୋଟିଏ କଥା ଜାଣିବା ଯେ ଆମର ଏ ଯେଉଁ ୱାଟର ଭେପର କେବଳ ନୁହେଁ ଯେ ଆମର ହରିକେନ୍, ଥଣ୍ଡରଷ୍ଟର୍ମ କିମ୍ବା ଷ୍ଟର୍ମସ୍ ଏସବୁ ଆଣୁଛି, ଘୂର୍ଣ୍ଣିଝଡ଼, ମହାବାତ୍ୟା, ଏଗୁଡ଼ା ତ ସବୁ କେବଳ ଏଇଆ ନୁହଁ, ତା କାମ କେବଳ ଏଇଆ ନୁହଁ। ଇଏ ଗୋଟେ potent green house gas. Potent ମାନେ ଶକ୍ତିମାନ, ଶକ୍ତିମାନ। ଦେଖ, moreover, water vapour is a potent green house gas. ତମେ ମାନେ ଆଉ ତ ଗ୍ରୀନ୍ ହାଉସ୍ ଗ୍ୟାସ୍ ମାନେ କ'ଣ? What is the meaning of green house gas? ଦେଖ, ଏଇଟାକୁ ଟିକେ ଭଲସେ ଦେଖ। ଏଇଟା ଗୋଟେ ଘର ଭଳିଆ ଦେଖିପାରୁଛ ସମସ୍ତେ। ଏଇଟା ଗୋଟେ ଘର ହେଲା ଏବଂ ଏଇଟାକୁ ହିଁ କହନ୍ତି ଗ୍ରୀନ୍ ହାଉସ୍। ଏଇଟାକୁ କ'ଣ କୁହନ୍ତି ପିଲାମାନେ? Green house. କାହିଁକି? ଏଇ ଭିତରେ ଦେଖ ଗଛ ଅଛି ଏବଂ ଏଇଟାକୁ ଏଇଭଳିଆ ଭାବରେ କରାଯାଇଥାଏ ଗ୍ରୀନ୍ ହାଉସ୍ଟାକୁ। ଭିତରେ ଗଛ ଅଛି, ଗଛ ବଢ଼ିବା ପାଇଁ ଟିକେ ହିଟ୍ ଦରକାର ହୁଏ। ତ ସୂର୍ଯ୍ୟଙ୍କ ପାଖରୁ ଯେଉଁ ଉତ୍ତାପଟା ଆସେ, ଆସିଲା ସର୍ଟ ୱେଭ୍ ରେଡ଼ିଏସନ୍ ଆସିଲା। ତୁମମାନେ ହଉ ତ କାହିଁକି ସର୍ଟ ୱେଭ୍ ରେଡ଼ିଏସନ୍ ଆସିଲା? ସର୍ଟ ୱେଭ୍ ରେଡ଼ିଏସନ୍ ମାନେ କ'ଣ, ଲଙ୍ଗ ୱେଭ୍ ରେଡ଼ିଏସନ୍ ମାନେ କ'ଣ, ମୁଁ ଆଗକୁ କହିବି, ରେଡ଼ିଏସନ୍ ପଢ଼ିଲେ ମୁଁ କହିବି। ତ ଯେତେବେଳେ ଆମର ମନେ ରଖ ଯେ ଯିଏ ଯେତେ ଗରମ, ଯିଏ ଯେତେ ହଟ୍, ତା ପାଖରୁ ସେତେ ସର୍ଟ ୱେଭ୍ ରେଡ଼ିଏସନ୍ ଆସେ।
ଲଙ୍ଗ ୱେଭ୍ ରେଡ଼ିଏସନ୍ ଆସେନି। ଯିଏ ଗରମ, ତା ପାଖରୁ ସର୍ଟ ୱେଭ୍ ରେଡ଼ିଏସନ୍ ଆସେ। ଆମର ପୃଥିବୀ ଅପେକ୍ଷା ସୂର୍ଯ୍ୟ ଗରମ, ତ ସୂର୍ଯ୍ୟ ପାଖରୁ ଆସିଲା ସର୍ଟ ୱେଭ୍ ରେଡ଼ିଏସନ୍। ଇଏ ସିନା ଭିତରକୁ ପଳେଇ ଆସିଲା, କିନ୍ତୁ ଇଏ ହିଟ୍ଟା ଟ୍ରାପ୍ ହେଇକି ରହିଗଲା ଏଇ ଘର ଭିତରେ, ଆଉ ବାହାରକୁ ଯାଇପାରିଲା ନାହିଁ। ତ ଏଇଠି ବି ଯଦି ସେ ରିଫ୍ଲେକ୍ଟ ହେବ, ଧର ଲଙ୍ଗ ୱେଭ୍ ରେଡ଼ିଏସନ୍ ହିସାବରେ ଇଏ ରିଫ୍ଲେକ୍ଟ ହେଲା, ପୁଣି ଥରେ ବାଡ଼େଇ ହେଇକି ଫେରିଯିବା କଥା ଆଟମୋସ୍ଫିୟରକୁ। କିନ୍ତୁ ଏଠି ଆମର କଭରରେ ଅଛି କିଏ? ଗୋଟେ ଢାଙ୍କୁ, ମାନେ କଭର ହେଇକି ଗୋଟେ ଅଛି। ଏଇଟା ଗୋଟେ ପ୍ଲାଷ୍ଟିକ୍ ହେଇପାରେ କିମ୍ବା ଯାହା ବି ହେଲେ ଗୋଟେ ଆବରଣ ହେଇପାରେ। ସିଏ କ'ଣ କରୁଛି ନା ତାକୁ ପୁଣି ଥରେ ଆଉ ଥରେ ସେ ରିଟର୍ଣ୍ଣ କରେଇ ଦେଉଛି। କେଉଁଠିକି? ଯେଉଁଟା ଯିବା କଥା ଲଙ୍ଗ ୱେଭ୍ ରେଡ଼ିଏସନ୍ଟା, ସେଇଟା ରି ଏମିଟ୍ ହେଇଯାଉଛି। ତ ନିଶ୍ଚିତ ଭାବରେ ଏଇ ଯେଉଁ ଭିତରରେ ଯେଉଁ ହିଟ୍ଟା ରହିଲା, ସିଏ ଆଉ ବାହାରକୁ ବାହାରି ପାରୁନାହିଁ। ତାମାନେ ସୂର୍ଯ୍ୟଙ୍କ ପାଖରୁ ସିନା ଆସୁଛି କ'ଣ? ସର୍ଟ ୱେଭ୍ ରେଡ଼ିଏସନ୍। ପୁଣି ଏ ଲଙ୍ଗ ୱେଭ୍ ରେଡ଼ିଏସନ୍ ହେଇକି ଫେରିବା କଥା ପୁଣି ଆଟମୋସ୍ଫିୟରକୁ, କିନ୍ତୁ ଉପରେ ଯେଉଁ ଆବରଣଟା ଅଛି, ତାକୁ ସିଏ ପୁଣି ଥରେ ମାନେ ରିଟର୍ଣ୍ଣ କରେଇ ଦେଉଛି, ଫେରେଇ ଦେଉଛି। ଏଇଟା ହେଲା ଗ୍ରୀନ୍ ହାଉସ୍ ଗ୍ୟାସ୍। ଆମର ଆଟମୋସ୍ଫିୟରଟା କେଉଁ ଭଳିଆ ଗ୍ରୀନ୍ ହାଉସ୍ ଭଳିଆ କାମ କରେ ନା ଆମର ଯେତିକି ସବୁ ରହିଲେ green house gas. Green house gas ମାନେ ଏଇ ଯେଉଁ ଗ୍ୟାସ୍ ଗୁଡ଼ା ଆମର ଖାସ କରିକି ହିଟ୍ଟାକୁ ଟ୍ରାପ୍ କରିକି ରଖିଦିଅନ୍ତି, ଆଟମୋସ୍ଫିୟରକୁ ଛାଡ଼ିବାକୁ ଦିଅନ୍ତି ନାହିଁ, ସେମାନଙ୍କୁ ହିଁ ଆମେ କହୁଛନ୍ତି ଗ୍ରୀନ୍ ହାଉସ୍ ଗ୍ୟାସ୍। ଯେମିତି ହେଲା ୱାଟର ଭେପର। ୱାଟର ଭେପରଟା ଗୋଟେ ଭଲ ଗ୍ରୀନ୍ ହାଉସ୍ ଗ୍ୟାସ୍। ଭଲ ଗ୍ରୀନ୍ ହାଉସ୍ ଗ୍ୟାସ୍ ମାନେ କ'ଣ? ଭଲ ମାନେ ଗୋଟେ ପୋଟେଣ୍ଟ ଗ୍ରୀନ୍ ହାଉସ୍ ଗ୍ୟାସ୍, ଗୋଟେ ଶକ୍ତିମାନ, ଗୋଟେ ବଳବାନ ଗ୍ରୀନ୍ ହାଉସ୍ ଗ୍ୟାସ୍। ଯେମିତି ଆମର ନାଇଟ୍ରସ୍ ଅକ୍ସାଇଡ଼୍ ରହିଲା କିମ୍ବା ଆମର ରହିଲା କାର୍ବନ ଡାଇଅକ୍ସାଇଡ଼, ଆମର କ୍ଲୋରୋଫ୍ଲୋରୋ କାର୍ବନ, ଏଗୁଡ଼ା ସବୁ ଗ୍ରୀନ୍ ହାଉସ୍ ଗ୍ୟାସ୍। ଏଇ ପ୍ରଶ୍ନଟା ଗତ ଥର, ମାନେ ଏଇ ଯେଉଁ ଆମର ନେଟ୍ ପରୀକ୍ଷା, ଡିସେମ୍ବର ନେଟ୍ 2023 ଡିସେମ୍ବର ନେଟ୍ରେ ପଡ଼ିଥିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଗ୍ରୀନ୍ ହାଉସ୍ ଗ୍ୟାସ୍? ଏବଂ ସେଇ ଭିତରୁ ଗୋଟେ ଅପସନ୍ରେ ଥିଲା ୱାଟର ଭେପର। ଏଇଟା ବହୁତ ପିଲା ମଧ୍ୟ ଛାଡ଼ିକି ଆସିଥିଲେ। ସେମାନେ ଜାଣିପାରିଲେନି ଯେ ୱାଟର ଭେପରଟା କ'ଣ ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍। ହଁ, ୱାଟର ଭେପରଟା ବି ଗୋଟେ green house gas. Water vapour ମଧ୍ୟ ସିଏ ଟ୍ରାପ୍ କରିକି ରଖେ ହିଟ୍ଟାକୁ, ସିଏ ଆଟମୋସ୍ଫିୟରକୁ ଛାଡ଼ିବାକୁ ଦିଏ ନାହିଁ। ତ ୱାଟର ଭେପର ମଧ୍ୟ ଗୋଟେ green house gas, carbon dioxide ମଧ୍ୟ ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍, ମିଥେନ୍ ମଧ୍ୟ ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍ ହେଲା। ତ ନିଶ୍ଚିତ ଭାବରେ ଏମାନେ ଯେତେବେଳେ ଆଟମୋସ୍ଫିୟର ରହିଯାଉଛନ୍ତି, ସେତେବେଳେ ଲଙ୍ଗ ୱେଭ୍ ରେଡ଼ିଏସନ୍ଟା ଯେଉଁଟା ଆମର ପୃଥିବୀ ପୃଷ୍ଠରୁ ଆଟମୋସ୍ଫିୟରକୁ ଫେରିଯିବା କଥା, କିନ୍ତୁ ସେ ଫେରି ପାରୁନାହିଁ। ପୁଣି ଥରେ ଏଠୁ ରିଫ୍ଲେକ୍ଟ ହେଇକି ସିନା ଭୂପୃଷ୍ଠରୁ ଯାଉଛି, କିନ୍ତୁ ବାଡ଼େଇ ହେଇକି ପୁଣି ଥରେ ସେଇଟା ପଳେଇ ଆସୁଛି। ତ ନିଶ୍ଚିତ ଭାବରେ ଆଟମୋସ୍ଫିୟରଟାକୁ ୱାର୍ମ କରିକି ରଖୁଛି କିଏ? କେଉଁ ମାନେ ଆମ ଆଟମୋସ୍ଫିୟର ୱାର୍ମ ହେବାର ପଛରେ ଦାୟୀ କିଏ ନା ଗ୍ରୀନ୍ ହାଉସ୍ ଗ୍ୟାସେସ୍। ବୁଝିଗଲା ନା? ଦେଖ, moreover, water vapor is a potent greenhouse gas because it strongly absorbs a portion of Earth's outgoing radiant energy. ହଁ, ଆମର ଆର୍ଥର ଯେଉଁ ଆଉଟଗୋଇଂ ରେଡ଼ିଆଣ୍ଟ ଏନର୍ଜିଟା ଯାଉଥିଲା, ସେଇଟା ହିଁ ଏଟାକୁ ଟ୍ରାପ୍ କରିକି ରଖିଦିଏ। ଯେମିତିକି ଆମର glass of a green house prevents the heat inside from escaping, mixing with the outside air. ଯେମିତିକି ଆମର ଗୋଟେ ଗ୍ରୀନ୍ ହାଉସ୍ରେ, ଗ୍ରୀନ୍ ହାଉସ୍ କହିଲେ ଯେଉଁ ଘରଟା ଦେଖେଇଲି, ସେଇ ଗ୍ରୀନ୍ ହାଉସ୍ରେ ଯେମିତି ଆମର କ'ଣ ହେଉଛି ନା ସେ ଯେଉଁ ଗ୍ଲାସ୍ଟା ଅଛି ଉପରେ, ସିଏ ବି ତ ଯିବାକୁ ଦେଉନି ନା ହିଟ୍ଟାକୁ ବାହାରକୁ ଏସ୍କେପ୍ ହେବାକୁ ଦେଉନାହିଁ। ତ ସେଥିପାଇଁ ସିଏ ଏସ୍କେପ୍ ଯଦି ନ ହେବ, ତାହେଲେ ସେ ଆଟମୋସ୍ଫିୟର ବା ଆଉଟସାଇଡ଼୍ରେ ସେ ମିକ୍ସିଂ ହେଇପାରିବନି। ଠିକ୍ ସେମିତି ଆମର ଯେଉଁ ରହିଲା ଗ୍ରୀନ୍ ହାଉସ୍ ଗ୍ୟାସ୍ ଗୁଡ଼ାକ, ଏମାନେ ଗୋଟେ ଗୋଟେ ଗ୍ରୀନ୍ ହାଉସ୍ ଭଳି କାମ କରୁଛନ୍ତି। Thus, water vapour plays a significant role in the earth heat energy balance. ତ ନିଶ୍ଚିତ ଭାବରେ କହିପାରିବା ଯେ ଆର୍ଥରେ ଆମର ଯେଉଁ ହିଟ୍ ଏନର୍ଜି ବାଲାନ୍ସ ରହୁଛି, ସେଥିରେ ଆମର ଇମ୍ପୋର୍ଟାଣ୍ଟ ବା ସିଗ୍ନିଫିକାଣ୍ଟ ରୋଲ୍ ପ୍ଲେ କିଏ କରୁଛି ନା ଆମର ୱାଟର ଭେପର। ଏଠି ମୁଁ ଲେଖିଦେଇଛି how a green house work, ଏଗୁଡ଼ା ସବୁ ପଢ଼ିଦେବ ଯେ the glass of green house allows incoming sunlight to pass through but traps heat. ସେ ସିନା ଆଲାଉ କରିଦିଏ ହିଟ୍ଟାକୁ, କିନ୍ତୁ ଟ୍ରାପ୍ କରିକି ରଖିଦିଏ। Similarly, gases like water, carbon dioxide, methane in earth atmosphere act just like the glass of a green house. ଯେମିତି ଘରର ଗ୍ରୀନ୍ ହାଉସ୍ଟା କାମ କରୁଛି, ଏ ଯେଉଁ ଗ୍ରୀନ୍ ହାଉସ୍ ଘରର ଯେମିତି ଗ୍ଲାସ୍ଟା କାମ କରୁଛି, ଠିକ୍ ସେମିତି ଏଇ ଯେଉଁ ଗ୍ୟାସ୍ ଗୁଡ଼ାକ ଆମ ଆଟମୋସ୍ଫିୟରରେ ସେଇ ଟାଇପ୍ର ଗ୍ଲାସ୍ ଭଳି କାମ କରୁଛନ୍ତି। ହେଲା ତ? ଟିକେ ରହିଯାଅ ପିଲାମାନେ, ବାସ୍। ହଁ, ତ act like the glass of a greenhouse by allowing sunlight to pass through but trapping heat. ସେମାନେ ଆଲାଉ କରୁଛନ୍ତି, କିନ୍ତୁ ସେମାନେ ଟ୍ରାପ୍ କରିକି ରଖିଦେଉଛନ୍ତି। The greenhouse effect gets its name because it's keep earth surface and lower atmosphere warm in a way similar to a greenhouse that keeps plants warm enough to grow regardless of outside condition. ଦେଖ, ଆମର ଖାସ ଗ୍ରୀନ୍ ହାଉସ୍ଟା କେଉଁଥିପାଇଁ ୟୁଜ୍ କରାଯାଏ? ଯେଉଁ ପ୍ଲାଣ୍ଟ ଗୁଡ଼ା ଯେଉଁ ବଢ଼ିବା ପାଇଁ, ମାନେ ବାହାର କଣ୍ଡିସନ୍ ଠାରୁ, ବାହାରିଆ କଣ୍ଡିସନ୍ ଠାରୁ ଭିତରିଆ କଣ୍ଡିସନ୍ଟା ଏମିତି ଟିକେ ଗରମ କଣ୍ଡିସନ୍ କରାଯାଏ, ଯେମିତି ପ୍ଲାଣ୍ଟ ଗୁଡ଼ା ଭଲ ଭାବରେ ଗ୍ରୋଥ୍ କରିପାରିବେ। ସେଥିପାଇଁ ସେମାନେ ଏଇଭଳି ଭାବରେ ଡିଜାଇନ୍ କରିଥାନ୍ତି କିମ୍ବା ଏଇଭଳି କିଛି ଗ୍ଲାସ୍ ଦେଇଥାନ୍ତି, ଯେଉଁ ଗ୍ଲାସ୍ ହିଟ୍ଟାକୁ ଆଲାଉ କରିବ ସତ, କିନ୍ତୁ ବାହାରକୁ ଯିବାକୁ ଦେବ ନାହିଁ। ତ energy radiated by the sun covers the full electromagnetic spectrum. ମୁଁ କହିଥିଲି ଯେ ସୂର୍ଯ୍ୟଙ୍କ ପାଖରୁ ଆସୁଥିବା କିରଣଟାକୁ ଆମେ କ'ଣ କହୁଛନ୍ତି?
ରେଡ଼ିଆଣ୍ଟ ଏନର୍ଜି ବା ରେଡ଼ିଏସନ୍ ବା ତାକୁ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ହିସାବରେ ଆସୁଛି, ତ ତାକୁ ଆମେ କହିପାରିବା ଇଲେକ୍ଟ୍ରୋମାଗ୍ନେଟିକ୍ ସ୍ପେକ୍ଟ୍ରମ୍। କାହିଁକି ଇଲେକ୍ଟ୍ରୋମାଗ୍ନେଟିକ୍ ସ୍ପେକ୍ଟ୍ରମ୍ କହିବା? କାହିଁକି ନା ସେଠି ଇଲେକ୍ଟ୍ରିକାଲ ପ୍ରପର୍ଟି ମଧ୍ୟ ଅଛି, ମ୍ୟାଗ୍ନେଟିକ୍ ପ୍ରପର୍ଟି ମଧ୍ୟ ଅଛି। ସେଥିପାଇଁ ତାକୁ କହିବା ଆମେ ଇଲେକ୍ଟ୍ରୋମାଗ୍ନେଟିକ୍ ସ୍ପେକ୍ଟ୍ରମ୍। ଆମର ସେ ଯେଉଁ ଇଲେକ୍ଟ୍ରୋମାଗ୍ନେଟିକ୍ ସ୍ପେକ୍ଟ୍ରମ୍ ଅଛି, ସେଠି ବହୁତ ଗୁଡ଼ିଏ ଅଛି ଆମର ରେଞ୍ଜ। ଯେମିତି ରହିଲା ଆମର ଅଲ୍ଟ୍ରାଭାୟୋଲେଟ୍ ରେ ଗୋଟେ, ଯେଉଁଟାକି ମୁଁ କହୁଥିଲି ଗୋଟେ ହାର୍ମଫୁଲ୍ ରେ। ଠିକ୍ ସେମିତି ଆମର ଯେଉଁଗୁଡ଼ା ରହିଲା ସର୍ଟ ୱେଭ୍ ଲେନ୍ଥ ବାଲା ଯେତିକି ସବୁ ରେଡ଼ିଏସନ୍। ତୁମମାନେ ହଉଥିବ ଏଗୁଡ଼ା ସବୁ କ'ଣ, ସର୍ଟ ୱେଭ୍ କ'ଣ, ଲଙ୍ଗ ୱେଭ୍ କ'ଣ, ଆଗକୁ ପଢ଼ିବା। କିନ୍ତୁ ଭାବ ଯେ ଆମର ଯିଏ ଗରମ ସିଏ ବେଶୀ ସର୍ଟ ୱେଭ୍ ରେଡ଼ିଏସନ୍ ହିଁ ଦିଏ। ଏଟା ହେଲା ଆମର ବେସିକ୍ ରେଡ଼ିଏସନ୍। ଚାରିଟା ଲ ଅଛି ରେଡ଼ିଏସନ୍ର, ଚାରିଟା ଲ ଅଛି। ଚାରିଟା ଲ ଭିତରୁ 3 ନମ୍ବର ଲ ଏଇଆ କହୁଛି ଯେ ଯିଏ ଗରମ ସିଏ ସର୍ଟ ୱେଭ୍ ରେଡ଼ିଏସନ୍ ହିଁ ଛାଡ଼ିବ। ତମାନେ ହଉଥିବ ସେ ରେଡ଼ିଏସନ୍ ଲ କ'ଣ, ଏହା କେବେ ପଢ଼ିବା? ଯେତେବେଳେ ରେଡ଼ିଏସନ୍ ପଢ଼ିବା, ସେତେବେଳେ ଆମେ ଜାଣିବା ଯେ ପ୍ରକୃତରେ ସର୍ଟ ୱେଭ୍ ଲେନ୍ଥ ରେଡ଼ିଏସନ୍ କ'ଣ, ଲଙ୍ଗ ୱେଭ୍ ଲେନ୍ଥ ରେଡ଼ିଏସନ୍ କ'ଣ। ଖାଲି ଏତିକି ଜାଣ ଯେ ସର୍ଟ ୱେଭ୍ ଲେନ୍ଥ ବାଲା ରେଡ଼ିଏସନ୍ ଆମର ଉପରୁ ଆସୁଛି, ଖାସ କରିକି ସେଇଟା ଆମର ଭିଜିବୁଲ୍ ପୋର୍ସନ୍ ପାଖାପାଖିରେ ଅଛି। ତ ସେଇ ସର୍ଟ ୱେଭ୍ ରେଡ଼ିଏସନ୍ ଏବଂ ଗଲାବେଳକୁ ସିଏ ଲଙ୍ଗ ୱେଭ୍ ରେଡ଼ିଏସନ୍ ହେଇକି ଯାଉଛି, ଯେଉଁଟାକି ଆମର ହେଲା ଇନଫ୍ରାରେଡ୍ ରେଡ଼ିଏସନ୍। କିନ୍ତୁ ସିଏ ଯିବା ବାଟରେ ତାକୁ ଅଟକେଇ ଦେଉଛି କିଏ ନା ସେଇ ଗ୍ଲାସ୍ ସଦୃଶ ସେଇ ଯେଉଁ ଗ୍ୟାସ୍ ଗୁଡ଼ା ରହିଲେ। ମାନେ ଏଇ ଯେଉଁ ଗ୍ରୀନ୍ ହାଉସ୍ରେ ଯେମିତି ଗ୍ଲାସ୍ଟା ଅଟକେଇ ଦେଉଛି, ଠିକ୍ ସେମିତି ଆମ ଆଟମୋସ୍ଫିୟର ଯେଉଁ ଗ୍ୟାସ୍ ଗୁଡ଼ାକ ରହିଲେ, କାର୍ବନ ଡାଇଅକ୍ସାଇଡ଼, ୱାଟର ଭେପର, ଏମାନେ ଯିବାକୁ ଦେଉନାହାନ୍ତି ବାହାରକୁ। ଯଦି ବି ଯିବାକୁ ଦେଉଛନ୍ତି, ବହୁତ କମ୍ ପରିମାଣରେ ଯିବାକୁ ଦେଉଛନ୍ତି, କିନ୍ତୁ ମାକ୍ସିମମ୍ ରେଡ଼ିଏସନ୍କୁ ସେମାନେ ରିଏମିଟ୍ କରିଦେଉଛନ୍ତି। ସିଏ ଆସୁଛି ପୁଣି ଥରେ ଆମର ଷ୍ଟୋର୍ ହେଇକି ବା ଟ୍ରାପ୍ ହେଇକି ରହିଯାଉଛି ଆମ ଆଟମୋସ୍ଫିୟର, ଯାହାଫଳରେ ଆମ ଆଟମୋସ୍ଫିୟର ଗରମ ହେଇଯାଉଛି। ତାକୁ ଆମେ କହୁଛନ୍ତି ଗ୍ରୀନ୍ ହାଉସ୍ ଇଫେକ୍ଟ। ଆହୁରି ଅଛି ଗୋଟେ ଏନହାନ୍ସଡ ଗ୍ରୀନ୍ ହାଉସ୍ ଇଫେକ୍ଟ। ସେଟା କ'ଣ, ସେଗୁଡ଼ା ଯେତେବେଳେ ପଢ଼ିବା, ଆମର ସବୁ କ'ଣ କ'ଣ ସବୁ ଜଳବାୟୁରେ ପରିବର୍ତ୍ତନ ଦେଖାଗଲାଣି, ସି ଲେବୁଲ୍ ରାଇଜ୍, ଯେତିକି ସବୁ ଆମର ଘଟୁଛି ବର୍ତ୍ତମାନ, ଜଳବାୟୁର ଯେଉଁ ପରିବର୍ତ୍ତନ ଦେଖାଯାଉଛି, ଏଗୁଡ଼ା ସବୁ ଶେଷରେ ପଢ଼ିବା, ସବୁଠୁ ଲାଷ୍ଟରେ ପଢ଼ିବା। In a green house, short wave sunlight passes through the glass or plastic covering, where it strikes the plants, the floor and the other object inside and converted into longer wavelength infrared radiation. ଆମର infrared radiation ଟା ହେଲା longer wavelength. Some of this heat energy escapes from the greenhouse. କିଛି ଗ୍ୟାସ୍ ଗ୍ରୀନ୍ ହାଉସ୍ରୁ ଏସ୍କେପ୍ କରିଯାଏ। Some is trapped for a while by the glass or plastic covering, which keeps the greenhouse nice and snug. ଟିକେ ସୁନ୍ଦର କରିକି ରଖେ ଏବଂ ସ୍ନଗ୍ ମାନେ କ'ଣ? ସୁରକ୍ଷିତ କରିକି ରଖେ। Much like what happens in the earth atmosphere. କିନ୍ତୁ ଗ୍ରୀନ୍ ହାଉସ୍ ଗ୍ୟାସ୍ ଯଦି ଅଧିକ ଆର୍ଥ ୱାର୍ମ ହେବ, ଗ୍ଲୋବାଲ୍ ୱାର୍ମିଂ ହେବ, ସି ଲେବୁଲ୍ ରାଇଜ୍ ହେବ, କାହିଁକିନା ଆମର ବରଫ ତରଳିବା ଆରମ୍ଭ କରିବେ। ତ ଏଇଟା ଗୋଟେ କହିପାରିବା, ଏଇଟା ଗୋଟେ ଭଲ ଜିନିଷ ନୁହଁ। ଏଇ ଗଛ ବଢ଼ିବା ପାଇଁ ଏଇଟା ଗୋଟେ ଭଲ ଜିନିଷ ହେଲା। ଗଛ ବଢ଼ିବା ପାଇଁ ଏଇଟା ଗୋଟେ ନାଇସ୍ ଆଣ୍ଡ ସ୍ନଗ୍। ତେବେ ଆଜି ପାଇଁ ଏତିକି ଥାଉ, ପରବର୍ତ୍ତୀ କ୍ଲାସ୍ରେ ଦେଖିବା। ଆଜି ଆମେ କ'ଣ କ'ଣ ଦେଖିଲେ? ନାଇଟ୍ରୋଜେନ୍ ଦେଖିଲେ, ଅକ୍ସିଜେନ୍ ଦେଖିଲେ, ଆଉ ଆମେ ଦେଖିଲେ ୱାଟର ଭେପର। ପରବର୍ତ୍ତୀ କ୍ଲାସ୍ରେ ଆମେ ଦେଖିବା କ'ଣ ରହିଲା, କାର୍ବନ ଡାଇଅକ୍ସାଇଡ଼ ହେଲା, ଆଉ ଯାହା ଯାହା ଗ୍ୟାସ୍ ରହିଲା ପରବର୍ତ୍ତୀ କ୍ଲାସ୍ରେ ଆମେ ଦେଖିବା। ଠିକ୍ ଅଛି, ଆଜି ପାଇଁ ଏତିକି ଥାଉ। ଟାଟା, bye bye.